ପିଲାମାନେ, ଆଜିର କ୍ଲାସ୍କୁ ସମସ୍ତଙ୍କୁ welcome. ଆମେ ପୂର୍ବ କ୍ଲାସ୍ରେ ନିଉଟନଙ୍କର ଗତି ନିୟମ, ପ୍ରଥମ ଗତି ନିୟମ ପଢ଼ିଥିଲେ। ଆଜି ଆମେ ନିଉଟନଙ୍କର ଦ୍ୱିତୀୟ ଗତି ନିୟମ ପଢ଼ିବା। ତ ପିଲେ, ପ୍ରଥମ ନିୟମ କ'ଣ ଥିଲା? ପ୍ରଥମ ନିୟମର ଆମର କ'ଣ ମିଳେ ନା ଜଡ଼ତା ବିଷୟରେ ସୂଚନା ମିଳେ। ଜଡ଼ତା ବା ଇନର୍ସିଆ ବୋଲି ତାକୁ କହୁ ଆମେ। ତ ପ୍ରଥମ ନିୟମ ଅନୁସାରେ ଯଦି ଗୋଟେ ବସ୍ତୁ ଗତି କରୁଛି ବା ସ୍ଥିର ଅଛି, ଆମେ ଯଦି ହେଲା ଯଦି ଗୋଟେ ବସ୍ତୁ ଗତି କରୁଛି ବା ସ୍ଥିର ଅଛି, ମନେକର ଗୋଟେ ସ୍ଥିର ବସ୍ତୁ ଅଛି ବା ଗୋଟେ ଗତିଶୀଳ ବସ୍ତୁ ଅଛି, ତାହେଲେ ସେମାନେ ସେ ପର୍ଯ୍ୟନ୍ତ ସ୍ଥିର ହୋଇ ରହିବେ ବା ଗତିଶୀଳ ବସ୍ତୁ ଗତିଶୀଳ ହୋଇ ରହିବ ଯଦି ଆମେ ଗୋଟେ ବାହ୍ୟ ବଳ ପ୍ରୟୋଗ ନ କରିବା। ତ ବାହ୍ୟ ବଳ ପ୍ରୟୋଗ ନ କଲା ପର୍ଯ୍ୟନ୍ତ ବସ୍ତୁମାନେ ସେମାନଙ୍କର ଗତି ଅବସ୍ଥା ବଜାୟ ରଖନ୍ତି। ତାକୁ କହନ୍ତି ନିଉଟନଙ୍କର ପ୍ରଥମ ଗତି ନିୟମ। ଆଜି ଆମେ ପଢ଼ିବା ନିଉଟନଙ୍କର ଦ୍ୱିତୀୟ ଗତି ନିୟମ। ତ ଦ୍ୱିତୀୟ ଗତି ନିୟମକୁ ବୁଝିବା ପାଇଁ ଆମକୁ କେତେ ଗୁଡ଼ିଏ ଟର୍ମର ଆବଶ୍ୟକତା ଅଛି। ତ ସେ ଟର୍ମକୁ ବୁଝିବା ପାଇଁ ଆମର କ'ଣ କରିବା? କିଛି ଗୋଟେ ଏକ୍ଜାମ୍ପଲ୍ ନେବା, ସେ ଏକ୍ଜାମ୍ପଲ୍ ସାହାଯ୍ୟରେ ବୁଝିବା। ମନେକର ତୁମେ ଠିଆ ହେଇଛ ରାସ୍ତାରେ। ଯେତେବେଳେ ରାସ୍ତାରେ ତୁମେ ଠିଆ ହେଇଛ, ତମ ପଛପଟେ ଗୋଟେ ଟ୍ରକ୍ ଠିଆ ହେଇଛି। ହେଲା, ଯେତେବେଳେ ତୁମେ ରାସ୍ତାରେ ଠିଆ ହେଇଛ, ତୁମ ପଛପଟେ ଗୋଟେ ଟ୍ରକ୍ ଠିଆ ହେଇଛି। ତାହେଲେ ସେ ଟ୍ରକ୍ ତୁମ ରାସ୍ତା ପଟେ, ତୁମ ପଛପଟେ କ'ଣ ରାସ୍ତାରେ ଠିଆ ହେଇଛି, ସ୍ଥିର ଅଛି। ତ ସିଏ ତୁମର କୌଣସି କ୍ଷତି କରିପାରିବ ନାହିଁ, କାହିଁକିନା ସେ ଠିଆ ହେଇଛି, ଗତି କରୁନି। ତୁମେ ନିରାପଦରେ ତା ଆଗରେ ଠିଆ ହେଇପାରିବ। ଯଦି ଟ୍ରକ୍ଟିଏ ଠିଆ ହେଇଛି, ସ୍ଥିର ଅବସ୍ଥାରେ ଅଛି, ତାହେଲେ ତୁମେ ସେଇ ଟ୍ରକ୍ ଆଗରେ କ'ଣ ଆରାମସେ ଠିଆ ହେଇପାରିବ। ତୁମର କୌଣସି ଅସୁବିଧା ହେବନି ବା ତୁମ ଉପରେ କୌଣସି ଆଘାତ ଲାଗିବନି। କାହିଁକି ନା ଟ୍ରକ୍ଟି ସ୍ଥିର ଅଛି। ବୁଝିହେଲା? ଯଦି ଗତି କରିବ, ଯଦି ଟ୍ରକ୍ଟି ଗତି କରିବ, ଆସ୍ତେକି ଗଡ଼ି ଆସିବ, ତାହେଲେ ତୁମ ଉପରେ ଆଘାତ ହେବ, ତୁମ ଉପରେ ଆଘାତ ହେବ। ବୁଝିହେଲା? ତେଣୁ ସେ ଯଦି ଗତି କରୁଛି, ମାନେ ସେଇ ଟ୍ରକ୍ ଅଛି, ଠିଆ ହେଇଛି, ତୁମର କିଛି ଆଘାତ ହେଉନି। ଯଦି ଗତି କରୁଛି, ତାହେଲେ ତୁମ ଉପରେ ସେ ଗୋଟେ ବଳ ପ୍ରୟୋଗ କରୁଛି, ଫଳରେ ତୁମକୁ ଗୋଟେ ଆଘାତ ହେଉଛି। ବୁଝିହେଲା? ତ ମନେ ରଖ, ଆଘାତ ଶବ୍ଦ ଆସିଲା, ଆଘାତ। ବୁଝିହେଲା? ତ କାହିଁକି ବୁଝିହେଲା? ତ ଟ୍ରକ୍ଟି ଗତିଶୀଳ ଅବସ୍ଥାରେ ବସ୍ତୁକୁ ଆଘାତ କରେ ବା ତାପରେ ଗୋଟେ ପ୍ରତିଘାତ ପକାଏ। ଆଘାତ କହିପାରିବା, ପ୍ରତିଘାତ ପକାଇ ପାରିବା, କହିପାରିବା, ତାକୁ ଇମ୍ପାକ୍ଟ ବୋଲି କହିବା। ତାହେଲେ ସେ ବସ୍ତୁର ତୁମ ଉପରେ ଗୋଟେ ଇମ୍ପାକ୍ଟ ରହିବ କେତେବେଳେ? ଯଦି ସେ ଗତି କରିବ। ତାହେଲେ ସେଇ ବସ୍ତୁ ଥିଲା ସ୍ଥିର ଅବସ୍ଥାରେ, ତୁମ ଉପରେ କୌଣସି ପ୍ରକାର ପ୍ରତିଘାତ ବା ଆଘାତ ସୃଷ୍ଟି କରିପାରିଲା ନାହିଁ। ଗତି କରିବାରୁ ତା ଭିତରେ ଗୋଟେ କ୍ଷମତା ଆସିଗଲା, ଯାହାଦ୍ୱାରା ସିଏ ତୁମ ଉପରେ ଗୋଟେ ଇମ୍ପାକ୍ଟ ପକାଇଲା। ଠିକ୍ ଅଛି, ଇଏ ଗୋଟେ ଏକ୍ଜାମ୍ପଲ୍। ଆଉ ଗୋଟେ ଏକ୍ଜାମ୍ପଲ୍ ନେଇ ବୁଝିବା। ମନେକର ତୁମେ ଠିଆ ହେଇଛ, ଗୋଟିଏ କାର୍ ଆସୁଛି। ହେଲା, ଗୋଟେ କାର୍ ଆସୁଛି, ଅଳ୍ପ ସ୍ପିଡ଼ରେ ଆସୁଛି। ପ୍ରଥମେ ମନେକର ଅଳ୍ପ ସ୍ପିଡ଼ରେ ଆସୁଛି, ମନେକର 10 କିଲୋମିଟର ପର ଆୱାରରେ ଆସୁଛି। ହେଲା, ତାହେଲେ ସିଏ ବେଶୀ ତୁମ ଉପରେ ଆଘାତ ପକାଇବ ନା ଆଉ ଗୋଟେ କାର୍ 100 କିଲୋମିଟର ପର ଆୱାର ଆସୁଛି, ସେ ବେଶୀ ଆଘାତ ପକାଇବ? ଆମର କୁହାଯାଏ ଦ୍ରୁତ ଗତି ଭାରି ବିପତ୍ତି। କାରଣ ଯଦି ଆମେ ଅତି ଦ୍ରୁତ ଗତିରେ ଯିବା, ତାହେଲେ ଆମେ ଯେଉଁ ବସ୍ତୁର ସହିତ ଆଘାତ ପକାଇବା, ତାହେଲେ ସେ ଆଘାତର ପରିମାଣ ଅଧିକ ହେବ। ଗୋଟେ ଛୋଟ ମନେକର କାର୍ ଆସୁଛି, ସେ କାର୍ଟି 10 କିଲୋମିଟର ପର ଆୱାର ଆସୁଛି, ସେ ବେଶୀ ଆଘାତ ପକାଇବ ତୁମ ଉପରେ ନା 100 କିଲୋମିଟର ପର ଆୱାର ଆସୁଛି ବେଶୀ ଆଘାତ ପକାଇବ? ଯେ ଅଧିକ ପରିବେଗରେ ଆସୁଥିବ, ଜୋରରେ ଆସିଲେ ସେ ଜୋରରେ ତୁମ ଉପରେ କ'ଣ କରିବ? ପ୍ରତିଘାତ ପକାଇବ। ତ ଏକ୍ଜାମ୍ପଲ୍ ଆମେ କ'ଣ ଶିଖିଲେ ଯେ ଦୁଇଟି ବସ୍ତୁ ଗତି କରୁଛି, ସମାନ ବସ୍ତୁ, ଏଠି ଗୋଟେ ବସ୍ତୁ ଗତି କରୁଛି। ହେଲା, ପ୍ରଥମ ଏକ୍ଜାମ୍ପଲ୍ ଦେଖିଲେ ଯେ ଟ୍ରକ୍ଟି ଠିଆ ହେଲା ବେଳେ ଆମ ପାଇଁ କିଛି ଆଘାତ ନାହିଁ ବା ସିଏ ଆମର କୌଣସି ପ୍ରକାର ଆଘାତ କରିପାରିବନି। ଗତିଶୀଳ ହେଲେ ସେ ଆଘାତ କରିବ। ତାପରେ ଉଭୟ ଗତିଶୀଳ ଅବସ୍ଥାରେ ଗୋଟିଏ ବସ୍ତୁ କମ୍ ପରିବେଗରେ ଗତି କରୁଛି, ଆଉ ଗୋଟେ ବସ୍ତୁ ଅଧିକ ପରିବେଗରେ ଗତି କରୁଛି। ପରିବେଗ ବୁଝିହେଲା? ଗୋଟେ ଦିଗରେ ଆସୁଛନ୍ତି, ଇଆଡ଼େ ଗଲେ ହେବନି। ମନେକର କାରଟି ତୁମଠୁ ବିପରୀତ ଦିଗରେ ଗତି କରିବ, ସେ ଯେତେ ସ୍ପିଡ଼ରେ ଗଲେ ତୁମର କ'ଣ ଅଛି? ତୁମ ଉପରେ କୌଣସି ଆଘାତ ପାଇବନି। ତେଣୁ ଗୋଟେ ଦିଗରେ ଆସିବାକୁ ପଡ଼ିବ। ତୁମେ ମନେକର ଜଣକୁ ଗୋଳି ମାରିବ, ତାହେଲେ ଗୋଳି ମାରିଲେ କ'ଣ ତୁମକୁ ଗୋଟିଏ ଦିଗରେ ପର୍ଟିକୁଲାର ଯଦି ମାରିବ, ଲକ୍ଷ୍ୟ ସ୍ଥଳରେ ପହଞ୍ଚିବ, ତାହେଲେ ତା ଉପରେ ଆଘାତ ବାଜିବ। ବୁଝିଲା? ତେଣୁ ବସ୍ତୁ ଆମେ ଦୁଇଟା ଏକ୍ଜାମ୍ପଲ୍ ବୁଝିଲେ ଯେ ଗୋଟେ ବସ୍ତୁ ଭିତରେ ଆଘାତ କରିବାର କ୍ଷମତା ବା ପ୍ରତିଘାତ କରିବାର କ୍ଷମତା ତାର ପରିବେଗ ଉପରେ ନିର୍ଭର କରେ। ଯଦି ସେ ଗତି କରୁଛି, ତାହେଲେ ସେ ଆଘାତ କରିପାରିବ। ଯଦି କମ୍ ସ୍ପିଡ଼ରେ ଗତି କରୁଛି, କମ୍ ଆଘାତ କରିବ।
ଅଧିକ ପରିବେଗରେ ଗତି କଲେ ସେ ଅଧିକ ପରିମାଣରେ ପ୍ରତିଘାତ ସୃଷ୍ଟି କରିପାରିବ। ତ ଏଇ ଯେଉଁ ଦୁଇଟା ଏକ୍ଜାମ୍ପଲ୍ ଆମେ ବୁଝିଲେ କ'ଣ ଯେ ଆମର ପରିବେଗ ବଢ଼ିଲେ ଗୋଟେ ବସ୍ତୁ ଭିତରେ ଅନ୍ୟ ଏକ ବସ୍ତୁକୁ ଆଘାତ କରିବାର କ୍ଷମତା ବୃଦ୍ଧି ହେବ। ଆଉ ଗୋଟେ ଏକ୍ଜାମ୍ପଲ୍ ନେଇ ବୁଝିବା। ମନେକର ତୁମେ ଠିଆ ହେଇଛ, ତୁମ ମୁଣ୍ଡ ଉପରେ ଗୋଟେ ଛୋଟିଆ ଗୋଡ଼ିଟିଏ ପଡ଼ିବ, ଛୋଟିଆ ପଥରଟିଏ, ଛୋଟିଆଟିଏ, ବହୁତ ଛୋଟ ଗୋଡ଼ିଟିଏ। ତୁମକୁ ବେଶୀ ଆଘାତ ଲାଗିବ ନା ତୁମ ମୁଣ୍ଡ ଉପରେ ଯଦି ଗୋଟେ ବଡ଼ ଗୋଡ଼ି ପଡ଼ିବ ବେଶୀ ଆଘାତ ଲାଗିବ, ବଡ଼ ପଥରଟେ? ଯଦି ଛୋଟିଆ ପଥରଟେ ପଡ଼ିବ ବେଶୀ ଆଘାତ ଲାଗିବ ନା ଗୋଟେ ବଡ଼ ପଥର ପଡ଼ିଲେ ବେଶୀ ଆଘାତ ଲାଗିବ? ସେମ୍ ପରିବେଗରେ ପକାଇବା, ଉପରୁ ତାକୁ ଛାଡ଼ିଦେବା ସିମ୍ପଲି, ହେଲା, ସମାନ ଉଚ୍ଚତାରୁ ଛାଡ଼ିବା। ଇଏ ଯେତିକି ଉଚ୍ଚତାରୁ ଛଡ଼ା ହେବ ତାକୁ, ୟାକୁ ମଧ୍ୟ ସେତିକି ଉଚ୍ଚତାରୁ ଛଡ଼ାଯିବ। ଯଦି ଦୁଇଟି ବସ୍ତୁକୁ ସମାନ ଉଚ୍ଚତାରୁ ଛଡ଼ାଯିବ, ତାହେଲେ ସେମାନେ ସମାନ ପରିବେଗରେ ଆସି ତୁମ ମୁଣ୍ଡ ଉପରେ ପଡ଼ିବେ। କିନ୍ତୁ ଗୋଟେ ଛୋଟିଆ ବସ୍ତୁଟିଏ କମ୍ ବସ୍ତୁତ୍ୱ ୟାର ଅଛି, ୟାର ଅଧିକ ବସ୍ତୁତ୍ୱ। ଇଏ ଛୋଟିଆ ପଥରଟିଏ, ଇଏ ବହୁତ ବଡ଼ ପଥରଟେ, ବହୁତ ଅଧିକ ବସ୍ତୁତ୍ୱ ହେଲା। ଉଭୟ ସମାନ ପରିବେଗରେ ଆସୁଛନ୍ତି, କିନ୍ତୁ ଅଲଗା ଅଲଗା ବସ୍ତୁତ୍ୱ। କିନ୍ତୁ ଉଭୟଙ୍କ କ୍ଷେତ୍ରରେ ଉଭୟ ଅଲଗା ଅଲଗା ପ୍ରତିଘାତ କରିବେ। ତ ହେଲା, ପ୍ରଥମ କ୍ଷେତ୍ରରେ ତୁମକୁ କମ୍ କଷ୍ଟ ହେବ, ଦ୍ୱିତୀୟ କ୍ଷେତ୍ରରେ ତୁମକୁ ଅଧିକ କଷ୍ଟ ହେବ ବା ତୁମ ଉପରେ ଅଧିକ ଆଘାତ ଲାଗିବ। ହେଲା, ତ ଏଇ ଯେଉଁ ଆମେ ଦେଖିଲେ ଯେ ଗୋଟେ ବସ୍ତୁଟିଏ ଯଦି ସ୍ଥିର ଅଛି, ତାହେଲେ ତା'ର ସ୍ଥିର ଅବସ୍ଥାରେ ବସ୍ତୁର ବସ୍ତୁତ୍ୱ ଅଛି, ପରିବେଗ ଶୂନ୍ୟ। ତ ଯେତେବେଳେ ବସ୍ତୁ ସ୍ଥିର ଅଛି, ତେଣୁ ତା ଭିତରେ କୌଣସି ପ୍ରକାର ଆଘାତ କରିବାର କ୍ଷମତା ନାହିଁ। ସେଇ ବସ୍ତୁ ଯେତେବେଳେ ଗତି କରିଯାଉଛି, ତା ଭିତରେ କ'ଣ ହେଉଛି? ଗୋଟେ ଆଘାତ କରିବାର କ୍ଷମତା ରହୁଛି। ବୁଝିହେଲା? ଯଦି ଅଧିକ ପରିବେଗରେ ଗତି କରିବ, ଅଧିକ ଆଘାତ କରିବ। ତ ଏଇ ଯେଉଁ ଏକ୍ଜାମ୍ପଲକୁ ବା ଏଇ ଯେଉଁ ଘଟଣାକୁ ବୁଝିବା ପାଇଁ ଆମର ନିଉଟନ କ'ଣ କଲେ? ଗୋଟିଏ ଶବ୍ଦର ବା ଅନ୍ୟ ଏକ ଭୌତିକ ରାଶିର ବ୍ୟବହାର କଲେ। ଭୌତିକ ରାଶି ମାନେ କ'ଣ ବୁଝିପାରୁଛ? ଯେମିତି ବସ୍ତୁତ୍ୱ, ପରିବେଗ, ଦୂରତା, ବିସ୍ଥାପନ, ଏସବୁ ଗୋଟେ ଗୋଟେ ଭୌତିକ ରାଶି। ଏମାନଙ୍କର ଗୋଟେ ଏକକ ଅଛି, ଏମାନଙ୍କର ପରିମାଣ ଅଛି, ତାକୁ ମାପି ହେବ, ତେଣୁ ଏମାନଙ୍କୁ ଭୌତିକ ରାଶି ବୋଲି କୁହାଯାଏ। ସେଭଳି ଆମେ ଏଇ ଯେଉଁ ଏକ୍ଜାମ୍ପଲ୍ ସବୁ ନେଲେ, ପ୍ରଥମ ଏକ୍ଜାମ୍ପଲ୍ରେ ଯଦି ଗୋଟେ ଆମେ ଶିଖିଲେ ଯେ ଗୋଟେ ବସ୍ତୁର ପରିବେଗ ବୃଦ୍ଧି ହେଲେ ସ୍ଥିର ଅଛି, ସେ ଆଘାତ କରିପାରୁନି। ପରିବେଗ ବଢ଼ିଲା, 10 ହେଲା, ଆଘାତ କଲା। ଆହୁରି ପରିବେଗ ବଢ଼ିଲେ ଆହୁରି ଆଘାତ କରିବ। ସେମିତି ଏଠି ପଢ଼ିଥିଲେ, ବୁଝିଲେ ଯେ ଗୋଟେ ସମାନ ପରିବେଗରେ ଗତି କରୁଥିବା ଦୁଇଟି ବସ୍ତୁ ଅଛି, ଜଣଙ୍କର ବସ୍ତୁତ୍ୱ କମ୍, ଜଣଙ୍କର ବସ୍ତୁତ୍ୱ ଅଧିକ, ତାହେଲେ ଉଭୟ କ୍ଷେତ୍ରରେ ଏମାନେ ଅଲଗା ଅଲଗା ଆଘାତ କରିବେ। ବୁଝିହେଲା? ତେଣୁ ନିଉଟନ କ'ଣ କଲେ? ଉପରୋକ୍ତ ଯେଉଁ ଏକ୍ଜାମ୍ପଲ୍ ଆମର ରହିଲା, ହେଲା, ପ୍ରଥମ ଏକ୍ଜାମ୍ପଲ୍ରେ ଗୋଟେ ବସ୍ତୁ ଅଧିକ ପରିବେଗରେ ଗତି କଲେ ଅଧିକ ପ୍ରତିଘାତର କ୍ଷମତା ରଖୁଛି। ଦ୍ୱିତୀୟ ଏକ୍ଜାମ୍ପଲ୍ରେ ଦୁଇଟି ବସ୍ତୁ ମଧ୍ୟରେ ଯାହାର ବସ୍ତୁତ୍ୱ ଅଧିକ ରହୁଛି, ତା ଭିତରେ ଅଧିକ ପ୍ରତିଘାତ କରିବାର କ୍ଷମତା ରହିଛି। ବୁଝିହେଲା? ତ ଠିକ୍ ଅଛି। ତ ଏଇ ଏକ୍ଜାମ୍ପଲ୍କୁ ବୁଝିବା ପାଇଁ ବା ଏଇ ଯେଉଁ ସିଚୁଏସନ୍କୁ ବୁଝିବା ପାଇଁ ଆମର ଗୋଟିଏ ଶବ୍ଦର ବ୍ୟବହାର ହେଲା, ତାକୁ ଆମେ କହନ୍ତି, ବା ଗୋଟେ ଭୌତିକ ରାଶିର ବ୍ୟବହାର ହେଲା, ତାକୁ ଆମେ କହନ୍ତି ସମ୍ବେଗ। ତ ସମ୍ବେଗ ବା ତାକୁ କହନ୍ତି ମୋମେଣ୍ଟମ୍। ମୋମେଣ୍ଟମ୍ ବୁଝିହେଲା? ମୋମେଣ୍ଟମ୍ର ଯେଉଁ ଶବ୍ଦର ବ୍ୟବହାର ନିଉଟନ ଆମର କଲେ ଏଇ କ୍ଷେତ୍ରରେ, ତାକୁ ବୁଝିବା ପାଇଁ ନୂତନ ଶବ୍ଦ ବାହାରିଲା, ତାକୁ ଆମେ କହନ୍ତି ମୋମେଣ୍ଟମ୍ ବା ସମ୍ବେଗ। ସମ୍ବେଗ କାହା ଉପରେ ନିର୍ଭର କଲା? ତ ସମ୍ବେଗ ମାନେ ବୁଝିପାରିଲ ତାହେଲେ ଗୋଟେ ବସ୍ତୁ ଭିତରେ ପ୍ରତିଘାତ କରିବାର ଯେଉଁ କ୍ଷମତା ରହିଛି। ଗୋଟେ ବସ୍ତୁ ତାର ବସ୍ତୁତ୍ୱ ଅଛି ଆଉ ତାର ପରିବେଗ ରହିଛି। ପ୍ରଥମ ଏକ୍ଜାମ୍ପଲ୍ ଆମେ ବୁଝିଲେ ଯେ ପ୍ରତିଘାତ କରିବାର କ୍ଷମତା ବା ତାକୁ ଆମେ ଶବ୍ଦ ଯଦି ଆମେ ୟୁଜ୍ କରି କହିବା, ଗୋଟେ ଶବ୍ଦ ସେଇଟା ଭୌତିକ ରାଶି, ତାକୁ ଆମେ କହିଲେ ସମ୍ବେଗ। ତ ସମ୍ବେଗ କହିଲେ, ଗୋଟେ ବସ୍ତୁର ସମ୍ବେଗ କହିଲେ କ'ଣ ନା ସେ ଗତି କଲେ ଯେଉଁ କ୍ଷମତାର, ସେ ଯେଉଁ ଗତି କରିବା ଦ୍ୱାରା ତା ଭିତରେ ଯେଉଁ କ୍ଷମତାର, ଯେଉଁ ପ୍ରତିଘାତ କରିବାର କ୍ଷମତା ସୃଷ୍ଟି ହୁଏ, ସେଇଟା ହେଉଛି ସମ୍ବେଗ। ବୁଝିଲା? ତ ସେ ସମ୍ବେଗ ଆମେ ଦୁଇଟା ଏକ୍ଜାମ୍ପଲ୍ ନେଇଥିଲେ। ଦୁଇଟା ଏକ୍ଜାମ୍ପଲ୍ କ'ଣ ବୁଝିଲେ ମୋତେ କୁହ। ପ୍ରଥମ ଏକ୍ଜାମ୍ପଲ୍ରେ ଆମେ ଯେଉଁ ସମ୍ବେଗ ଦେଖିଲେ, ସେ ସମ୍ବେଗ କାହା ଉପରେ ନିର୍ଭର କରେ? ସମ୍ବେଗ ବୋଲି ଯେଉଁ ରାଶି, ସମ୍ବେଗ ଦୁଇଟି ଅନ୍ୟ ଭୌତିକ ରାଶି ଉପରେ ନିର୍ଭର କରେ। ସମ୍ବେଗ କହନ୍ତି ପି। ବୁଝିହେଲା? ସେ କାହା କାହା ଉପରେ ନିର୍ଭର କରେ? ଏକରେ ହେଉଛି ବସ୍ତୁର ପରିବେଗ, ଏକରେ ବସ୍ତୁର ପରିବେଗ, ଦୁଇରେ ବସ୍ତୁର ବସ୍ତୁତ୍ୱ। ଆମେ ପ୍ରଥମ ଦୁଇଟା ଏକ୍ଜାମ୍ପଲ୍ ଏତିକି ବୁଝିଲେ ଯେ ସମ୍ବେଗ ବା ବସ୍ତୁର ପ୍ରତିଘାତ କରିବାର କ୍ଷମତା ଯେଉଁକୁ ଆମେ କହୁଛେ, ଯାହାକି ବସ୍ତୁ ଗତି କଲେ ହିଁ ଲାଭ କରେ। ବୁଝିହେଲା? ତ ବସ୍ତୁ ଗତିଶୀଳ ହେଲେ ଏକ ଶକ୍ତିର ଅଧିକାରୀ ହୁଏ, ସେ ଶକ୍ତିକୁ ଆମେ କହିଲେ ସମ୍ବେଗ। ତା ଭିତରେ ଯେଉଁ ଅନ୍ତର୍ନିହିତ ଶକ୍ତି ରହିଲା ସମ୍ବେଗ। ତ ସେ ସମ୍ବେଗ କାହା ଉପରେ ନିର୍ଭର କରେ ନା ସେ ବସ୍ତୁର ପରିବେଗ ଉପରେ। ଯଦି ତାର ପରିବେଗ ବଢ଼ୁଛି, ତାହେଲେ ସମ୍ବେଗର ପରିମାଣ ବଢ଼ିବ। ଏଠି ଆମେ ଦେଖିଲେ, ଆମେ ଏଠି ଯେତେ ଅଧିକ ସ୍ପିଡ଼ରେ ଯିବ, ସେତେ ଅଧିକ ସ୍ପିଡ଼ରେ ସେ ଆଘାତ କରିବ। ତ ଯଦି ମନେକର ତୁମେ ଅଧିକ ସ୍ପିଡ଼ରେ ମନେକର ଯାଇକି ପଡ଼ିଗଲ, ତୁମର ଅଧିକ କ୍ଷତି ହେବ। କମ୍ ସ୍ପିଡ଼ରେ ବାଇକ୍ ଚଲାଉଥିଲ, ପଡ଼ିଗଲ, ତାହେଲେ ତୁମ ଆଘାତ କମ୍ ହେବ। ତ ସେଇଭଳି ସମ୍ବେଗ ଦୁଇଟି ରାଶି ଉପରେ ନିର୍ଭର କରେ। ଏକ ହେଉଛି ପରିବେଗ, ଦୁଇ ହେଉଛି ବସ୍ତୁତ୍ୱ। ପରିବେଗ କୁହନ୍ତି ଭେଲୋସିଟି ବା ଭି, ଆଉ ବସ୍ତୁତ୍ୱ କୁହନ୍ତି ମାସ୍ ବା ଏମ୍। ବୁଝିହେଲା? ତାର ପରିବେଗ ବଢ଼ିଲେ ସମ୍ବେଗ ବଢ଼ିବ, ବସ୍ତୁତ୍ୱ ବଢ଼ିଲେ ମଧ୍ୟ ସମ୍ବେଗ ବଢ଼ିବ। ଛୋଟିଆ ବସ୍ତୁ ଅଛି, କମ୍ ଆଘାତ କରିବ। ବଡ଼ ବସ୍ତୁ ଆସିଲା, କମ୍ ଆଘାତ କରିବ। ଗୋଟେ ଟେନିସ୍ ବଲ୍ ଖେଳିଲେ, କ୍ରିକେଟ ଖେଳିବା ସମୟରେ ଗୋଟେ ଟେନିସ୍ ବଲ୍ ମନେକର ତା ମୁଣ୍ଡରେ ବାଜିଲା, ତାହେଲେ ଟେନିସ୍ ବଲ୍ଟା ବାଜିଲେ ଯେତିକି ଆଘାତ ଲାଗିବନି, ଯେଉଁଟା କର୍କ ବଲ୍ ବାଜିବ ବା ଯେଉଁ ଆମର ଇଣ୍ଟରନ୍ୟାସନାଲ୍ କ୍ରିକେଟରେ ଖେଳୁଛନ୍ତି ଯେଉଁ ବଲ୍ ଗୁଡ଼ା, ଓଜନିଆ ବଲ୍ ଗୁଡ଼ା, ହାର୍ଡ଼ ବଲ୍, ସିଏ ଯଦି ବାଜିବ ଅଧିକ ଆଘାତ ଲାଗିବ। ତାହେଲେ ବସ୍ତୁତ୍ୱ ଅଧିକ ହେଲେ ସମ୍ବେଗ ଅଧିକ ହେବ। ସେମିତି ପରିବେଗ ଅଧିକ ହେଲେ ସମ୍ବେଗ ଅଧିକ ହେବ। କମ୍ ସ୍ପିଡ଼ରେ ଗତି କରୁଛି, ଯେତିକି ସମ୍ବେଗ ନଥିବ, ଅଧିକ ସ୍ପିଡ଼ରେ ଗତି କଲେ ଅଧିକ ସମ୍ବେଗ ଆସିବ। ତ ଦେଖିବ ଗୋଳି, ଯେଉଁ ଆମର ଗୋଳି ବାଜୁଛି ଦେହରେ, ହେଲା, ଗୋଳିଟା ବହୁତ ଛୋଟିଆ ଜିନିଷଟେ, ବହୁତ ଛୋଟ, କିନ୍ତୁ ସେ ଗୋଳିଟା ପଶିଗଲା ମାନେ ଦେହରେ ବହୁତ କ୍ଷତି ହେଉଛି ଆମର। କାହିଁକି ନା ସେ ଏତେ ପରିବେଗରେ ଆସୁଛି ବନ୍ଧୁକରୁ ସେ ଗୋଳି ଛୋଟିଆ ବସ୍ତୁତ୍ୱ ହେଲା। ଯଦି ଆମେ ତାକୁ ହାତରେ ଧରି ଜଣକୁ ମାରିବା, ଯଦି ଗୋଟେ ଗୋଳିକୁ ଆମେ ହାତରେ ଧରି ତାକୁ ମାରିବା, ଜଣକୁ ମାରିବା, ତାହେଲେ ତା ପେଟରେ ପଶିବନି। ଛୋଟିଆ, ବହୁତ ଛୋଟ ବସ୍ତୁ, ଗୋଟେ ଗୋଳି ଭଳିଆ। କିନ୍ତୁ ଯଦି ମନେକର ତାକୁ ଗୋଳି ଭିତରେ ଭର୍ତ୍ତି କରିକିରି ବନ୍ଧୁକ ଭିତରେ ଭର୍ତ୍ତି କରି ତାକୁ ଯଦି ମାରିଦେବା, ତାହେଲେ ସେ ଗୋଳି ଏତେ ସ୍ପିଡ଼ରେ ଯିବ, ତାର ପରିବେଗ ପାଇଁ, ମାନେ ସେଇ ଛୋଟିଆ ବସ୍ତୁଟା, ତାର ବସ୍ତୁ ତ କମ୍, କିନ୍ତୁ ସେଇ ଗୋଳିକୁ ଯଦି ଆମେ ବନ୍ଧୁକ ଭିତରେ କ'ଣ କରିବା, ଭର୍ତ୍ତି କରିକିରି ତାକୁ ବନ୍ଧୁକ ସାହାଯ୍ୟରେ ମାରିବା, ତାହେଲେ ସେ ଏତେ ପରିବେଗ ଲାଭ କରିବ, ସେ ପରିବେଗ ଫଳରେ କ'ଣ ହେବ ନା ସେ ସମ୍ବେଗର ଅଧିକାରୀ ହେବ, ଉଚ୍ଚ ସମ୍ବେଗ, ସେ ପୁରା ପେଟ ଭିତରେ ପଶିଯିବ, ହେଲା, ବହୁତ କ୍ଷତି କରିବ। ତ ସେଇ ଯେଉଁ ଆମର ରହିଲା ଏକ୍ଜାମ୍ପଲ୍, ଆମେ ବୁଝିଗଲେ ଏତିକି ଯେ ସମ୍ବେଗ P equal to M V। ତାହେଲେ ସମ୍ବେଗ ପରିବେଗ ଆଉ ବସ୍ତୁତ୍ୱ ଉପରେ ନିର୍ଭର କରେ, ଆଉ ସମ୍ବେଗ ହେଉଛି ବସ୍ତୁତ୍ୱ ଆଉ ପରିବେଗର ଗୁଣଫଳ। ତାହେଲେ P equal to M into V। ତାକୁ ଲେଖିପାରିବା ଯେ ସମ୍ବେଗ ହେଉଛି ବସ୍ତୁତ୍ୱ ଇଣ୍ଟୁ ପରିବେଗ, ବସ୍ତୁତ୍ୱ ଇଣ୍ଟୁ ପରିବେଗ। ତାହେଲେ ସମ୍ବେଗ ଗୋଟେ ବସ୍ତୁର ପରିବେଗ ଉପରେ ନିର୍ଭର କରେ ଆଉ ବସ୍ତୁତ୍ୱ ଉପରେ ନିର୍ଭର କରେ। ତ ଏଇଠି ଯେ ପ୍ରଥମ ଏକ୍ଜାମ୍ପଲ୍ ଆମେ ଦେଖିଥିଲେ ଯେ ଟ୍ରକ୍ଟି ଠିଆ ହେଇଥିଲା। ଆଚ୍ଛା, ଗୋଟେ ବସ୍ତୁର ବସ୍ତୁତ୍ୱ କେବେ ଜିରୋ ହେଇପାରିବନି, ବସ୍ତୁତ୍ୱ କେବେ ହେଲେ ଜିରୋ ହେଇପାରିବ ନାହିଁ। ତ ବସ୍ତୁତ୍ୱ ଗୋଟେ ଛୋଟ ପରମାଣୁ ମଧ୍ୟ ତାର ବସ୍ତୁତ୍ୱ ଅଛି, ତ ବସ୍ତୁତ୍ୱ କେବେ ଜିରୋ ହେଇପାରିବନି। ଆଉ ରହିଲା ପରିବେଗ, ପରିବେଗ ଜିରୋ ହେଇପାରିବ। ଯଦି ଗୋଟେ ଟ୍ରକ୍ଟେ ଠିଆ ହେଇଛି, ତାହେଲେ ଠିଆ ହୋଇଥିବା ଟ୍ରକର ବା ସ୍ଥିର ଅବସ୍ଥାରେ ଥିବା ଟ୍ରକର ପରିବେଗଟି ଜିରୋ। ତାହେଲେ ବସ୍ତୁତ୍ୱ ଯେତେ ଅଧିକା ହଉ, ବସ୍ତୁତ୍ୱ ସାଙ୍ଗରେ ପରିବେଗ ଗୁଣି ଦେଲେ ଆମର କ'ଣ ଆସିବ ନା ସମ୍ବେଗ। ତ ପ୍ରଥମ କ୍ଷେତ୍ରରେ ତାର ପରିବେଗ ଜିରୋ ଥିଲା, ତ ଜିରୋ ଇଣ୍ଟୁ ବସ୍ତୁତ୍ୱ ମାନେ ତାର ଜିରୋ, ସେଥିପାଇଁ ତାର ସମ୍ବେଗ ଜିରୋ ଥିଲା। ତାହେଲେ ସ୍ଥିର ଅବସ୍ଥାରେ ଥିବା ବସ୍ତୁ ଗୁଡ଼ିକର ସମ୍ବେଗ ଜିରୋ। ଏଇ ସୂତ୍ର ହିସାବରେ ଆମେ ବୁଝେଇବା। କାହିଁକି ନା ଏଇ ସୂତ୍ର ହିସାବରେ, କାରଣ ପରିବେଗ ବସ୍ତୁତ୍ୱର ଗୁଣଫଳ ହେଉଛି ସମ୍ବେଗ। ପରିବେଗ ଜିରୋ ହେଲେ ଜିରୋ ଇଣ୍ଟୁ ବସ୍ତୁତ୍ୱ ହେଉଛି ଜିରୋ। ତ ଏତିକି ହେଉଛି ଆମର ସମ୍ବେଗ। ଠିକ୍ ଅଛି। ତ ସମ୍ବେଗ କି ରାଶି? ସଦୃଶ ରାଶି। କାରଣ ମୁଁ କହିଲି, ଯଦି ଆମେ ଜଣକୁ ଗୋଳି ମାରିବା, ତାହେଲେ ଗୋଟିଏ ପର୍ଟିକୁଲାର ଦିଗରେ ମାରିଲେ ଯାଇକରି ସେ ସମ୍ବେଗ ଲାଭ କରିବ ଆଉ ସେ ବସ୍ତୁକୁ ଆଘାତ କରିପାରିବ। ଦିଗ ସେ ଅନୁସାରେ ସେ ନିର୍ଭର କରେ, ଯେକୌଣସି ଦିଗରେ ମାରିଲେ ସେ ହେବନି। ତେଣୁ ସମ୍ବେଗ ଏକ ସଦୃଶ ରାଶି। ଏକକ କ'ଣ ହେବ? ଏସ୍ଆଇ ଏକକ। ଏସ୍ଆଇ ପଦ୍ଧତିରେ ସମ୍ବେଗର ଏକକ ହେଉଛି କ'ଣ ଦେଖିବା। ସମ୍ବେଗ କେଉଁ କେଉଁ ରାଶି ଦ୍ୱାରା ନିର୍ଣ୍ଣୟ କରାଯାଏ ନା ବସ୍ତୁତ୍ୱ ଆଉ ପରିବେଗ। ତେଣୁ ସମ୍ବେଗର ଏକକ ଆମେ କେମିତି ପାଇବା? ବସ୍ତୁତ୍ୱର ଏକକ ହେଉଛି ଆମର କ'ଣ ଏସ୍ଆଇ ଏକକରେ କେଜି, ଇଣ୍ଟୁ ପରିବେଗର ଏକକ ଆମର କ'ଣ ନା ମିଟର ପର ସେକେଣ୍ଡ। ତାହେଲେ ସମ୍ବେଗର ଏକକ ହେଉଛି କେଜି ଇଣ୍ଟୁ ମିଟର, ସେକେଣ୍ଡଟା ତଳେ ଅଛି ତେଣୁ -1, kg into meter per second, ବୁଝିହେଲା? ତେଣୁ ସେକେଣ୍ଡ -1, କାରଣ 1 ବାଇ ଏକୁ ଆମେ କ'ଣ ଲେଖିପାରିବା? A to the power -1। ତ ସେକେଣ୍ଡ ତଳେ ଅଛି, ଆମର ହରରେ ଅଛି, ତେଣୁ ସେକେଣ୍ଡ -1। ତ kg into meter per second, ବୁଝିଲା? ଇଏ ହେଉଛି ସମ୍ବେଗର ଏକକ। ଯଦି ପରୀକ୍ଷାରେ ପଡ଼ିବ ସମ୍ବେଗ ଏକକ ଲେଖ, ତେଣୁ ଲେଖିବ ଏଭଳି। ସମ୍ବେଗ ଯେହେତୁ ବସ୍ତୁତ୍ୱ ଆଉ ପରିବେଗ ଉପରେ ନିର୍ଭର କରେ, ପରିବେଗ ଏକ ମଧ୍ୟ ସଦୃଶ ରାଶି।
ସମ୍ବେଗ ମଧ୍ୟ ଏକ ସଦିଶ ରାଶି। ତ ସଦିଶ ରାଶି କହିଲେ ଯାହାର ପରିମାଣ ଅଛି ଆଉ ଦିଗ ଅଛି। ବସ୍ତୁ କେଉଁ ଦିଗରେ ଗତି କରୁଛି ଆଉ ତାର କେତେ ପରିବେଗ ବା ବସ୍ତୁତ୍ୱ ଅଛି, ସେ ଅନୁସାରେ ତାର ସମ୍ବେଗ ବାହାରିବ। ତ ସମ୍ବେଗ equal to kg into metre per second, ଏତେ ଆମେ ବୁଝିଥିଲେ। ଆଉ ତାର ଏକକ ହେଉଛି ଏତିକି ହେଲା। ତ ୟାକୁ ଲେଖିବ। ତମେ ଦେଖିଲେ ସମ୍ବେଗ ସଦିଶ ରାଶି ଆଉ ତାର ଏକକ ହେଉଛି kg into metre per second. ଯଦି ସଦିଶ ରାଶି, ତାର ଦିଗ ତାହେଲେ କୁଆଡ଼େ ହେବ? ମନେକର ଗୋଟେ ବସ୍ତୁଟିଏ ଏଇ ଦିଗରେ ଗତି କରୁଛି, ତାହେଲେ ତାର ପରିବେଗର ଦିଗ ହେଉଛି ଏଇ ଦିଗରେ ହେବ, ପୂର୍ବ ଦିଗରେ ହେଲା। ତ ବସ୍ତୁ ଯେଉଁ ଦିଗରେ ଗତି କରେ ବା ତାପରେ ଯେଉଁ ଦିଗରେ ବଳ ପ୍ରୟୋଗ କରାଯାଏ, ମନେକର ବସ୍ତୁ ସ୍ଥିର ଥିଲା, ଆମେ ତାକୁ ଏଇ ଦିଗରେ ବଳ ପ୍ରୟୋଗ କଲେ। ଆମେ ଜାଣିଛେ ବଳ ଏକ ସଦିଶ ରାଶି। ଆମେ ଯେଉଁ ଦିଗରେ ବଳ ପ୍ରୟୋଗ କରିବା, ସେଇ ଅନୁସାରେ ବସ୍ତୁ ଗତି କରିବ। ଯଦି ଆମେ ତାକୁ ଏଇ ଦିଗରେ ବଳ ପ୍ରୟୋଗ କଲେ, ତାହେଲେ ବସ୍ତୁ ସେଇ ଦିଗରେ ଗତି କରିବ। ତାକୁ ଯେଉଁ ଦିଗରେ ବଳ ପ୍ରୟୋଗ କଲେ ବସ୍ତୁ ସେଇ ଦିଗରେ ଗତିଶୀଳ ହେବ ଆଉ ତାର ସମ୍ବେଗ ମଧ୍ୟ ସେଇ ଦିଗରେ ହେବ। ତ ବସ୍ତୁର ସମ୍ବେଗର ଦିଗ ବସ୍ତୁର ପରିବେଗର ଦିଗ ସହିତ ସମାନ। ବୁଝିଲା? ବଳ ପ୍ରୟୋଗ କଲା ପରେ ସେ ଯେଉଁ ଦିଗରେ ଗତି କଲା, ତାର ପରିବେଗ, ଫାଇନାଲ୍ ଜିନିଷଟା ହେଲା ଆମର ପରିବେଗ। ବଳ ପ୍ରୟୋଗ କରିବା ଦ୍ୱାରା ତାର ପରିବେଗ ଲାଭ ହେଲା। ସେ ପରିବେଗର ଦିଗ ଯାହା ହେବ ହେଲା, ସମ୍ବେଗର ଦିଗ ସେୟା ହେବ। ପରିବେଗର ଦିଗ ଯାହା, ସମ୍ବେଗର ଦିଗ ସେୟା। ତ ସମ୍ବେଗ ଏକ ସଦିଶ ରାଶି। ତାହା ପରିବେଗ ଯେଉଁ ଦିଗରେ ହୁଏ, ମାନେ ବସ୍ତୁର ପରିବେଗ ଯେଉଁ ଦିଗରେ ଥାଏ, ସେହି ଦିଗରେ ହିଁ ସମ୍ବେଗ କାର୍ଯ୍ୟ କରେ। ତ ଏତିକି ଥିଲା ଆମର ଦ୍ୱିତୀୟ ନିୟମ ପଢ଼ିବା ପୂର୍ବରୁ ସମ୍ବେଗ ଆଉ ସମ୍ବେଗର କେମିତି ସେ ରାଶିକୁ ବୁଝାଯିବ ତାର ହେଉଛି ଉଦାହରଣ ଆଉ ତାର ସୂତ୍ର ହେଲା। ଯଦି ଆମେ ପଢ଼ିବ ଯେ ସମ୍ବେଗ କ'ଣ ତା ଲେଖିବ ଆଉ ତାର ସୂତ୍ର ସହ ଲେଖିବ, ତାର ଏକକ ସହ ମଧ୍ୟ ଲେଖିବ। ବୁଝିହେଲା? ତ ଆମେ ସମ୍ବେଗ କ'ଣ ବୁଝିଗଲେ। ଏବେ ଆମେ ଦେଖିବା ସମ୍ବେଗର ପରିବର୍ତ୍ତନ। ସମ୍ବେଗର ପରିବର୍ତ୍ତନ କେମିତି ହେବ? ହେଲା, ସମ୍ବେଗର ପରିବର୍ତ୍ତନ ବା ଚେଞ୍ଜ ଇନ୍ ମୋମେଣ୍ଟମ୍। ଠିକ୍ ଅଛି। ଆଚ୍ଛା, ମନେକର ବସ୍ତୁଟି ଅଛି, ରାସ୍ତା ଉପରେ ବସ୍ତୁଟିଏ ଅଛି। ତ ବସ୍ତୁର ବର୍ତ୍ତମାନ ବସ୍ତୁଟି ସ୍ଥିର ଅବସ୍ଥାରେ ଅଛି। ତାର ବସ୍ତୁଟି ସ୍ଥିର ଅବସ୍ଥାରେ ଅଛି, ତାର ସମ୍ବେଗ ଜିରୋ, କାହିଁକିନା ତାର ପରିବେଗ ମଧ୍ୟ ଜିରୋ। ବସ୍ତୁର ବସ୍ତୁତ୍ୱ ଅଛି, ହେଲା। ଏ ବସ୍ତୁର କିଛି ମାତ୍ରାରେ ବସ୍ତୁତ୍ୱ ଅଛି, ସେ କମ୍ ହେଉ ବେଶୀ ହେଉ, ବସ୍ତୁର କିଛି ବସ୍ତୁତ୍ୱ ଅଛି, କିନ୍ତୁ ତାର ପରିବେଗଟି ଜିରୋ। ତେଣୁ ପରିବେଗ ଜିରୋ ବୋଲି ତାର ସମ୍ବେଗ P equal to M into V ହେଲା, ତାର ସମ୍ବେଗ ଜିରୋ ହେଲା। ଠିକ୍ ଅଛି। ଏବେ କ'ଣ କରିବା? ସେ ବସ୍ତୁ ଉପରେ ଏକ ବାହ୍ୟ ବଳ ପ୍ରୟୋଗ କରିବା, ବାହ୍ୟ ଅସନ୍ତୁଳିତ ବଳ ପ୍ରୟୋଗ କରିବା, ଏଫ୍ ହେଲା। ବାହ୍ୟ ଅସନ୍ତୁଳିତ କାହିଁ କୁହାଯାଇଛି ନା, ସନ୍ତୁଳିତ ବଳ ପ୍ରୟୋଗ କଲେ ବସ୍ତୁ ଗତି କରିବନି। ତୁମେ ପଢ଼ିଛ ଯେ ବସ୍ତୁଟି ଯେପର୍ଯ୍ୟନ୍ତ ଗତି ନ କରେ ସେ ପର୍ଯ୍ୟନ୍ତ ସେ ବଳକୁ ଆମେ କହୁ ସନ୍ତୁଳିତ ବଳ। ଯେତେବେଳେ ସେ ଗତି କରିବା ଆରମ୍ଭ କରେ, ତାକୁ ଆମେ କହୁ ଅସନ୍ତୁଳିତ ବଳ। କାରଣ ସେ ବସ୍ତୁ ଉପରେ ଗୋଟେ ଏକ୍ସଟ୍ରା ବଳ, ମାଧ୍ୟାକର୍ଷଣ ବଳ ବା ଘର୍ଷଣ ବଳ କାର୍ଯ୍ୟ କରୁଛି। ତେଣୁ ତାଙ୍କ ବିରୁଦ୍ଧରେ ଆମେ ବଳ ପ୍ରୟୋଗ କରିବା, ତେଣୁ ଆମକୁ ଗୋଟେ ଅଧିକ ବଳ ପ୍ରୟୋଗ କରିବାକୁ ପଡ଼ିବ। ତ ଯେତେବେଳେ ସେ ବସ୍ତୁ ଉପରେ ଏକ ବାହ୍ୟ ଅସନ୍ତୁଳିତ ବଳ ପ୍ରୟୋଗ ହେଲା ଏଇ ଦିଗରେ, ସେ ବସ୍ତୁ ଗତି କରିବା ଆରମ୍ଭ କଲା, ଗୋଟେ ପରିବେଗ ଲାଭ କଲା। ସେଇ ବସ୍ତୁତ୍ୱର କୌଣସି ପରିବର୍ତ୍ତନ ଆସିନି, ସେଇ ବସ୍ତୁତ୍ୱ, କିନ୍ତୁ ପରିବେଗ ଚେଞ୍ଜ ହେଇଛି। ବୁଝିଲା? ତାର ପରିବେଗଟା କ'ଣ ହେଲା ନା ୟୁ ହେଲା। ପ୍ରଥମେ ତାର ପରିବେଗ ଜିରୋ ଥିଲା, ତାପରେ ତାର ପରିବେଗ ୟୁ ହେଲା। ବୁଝିହେଲା? ଆଉ ସେ ବସ୍ତୁ ଉପରେ କନଷ୍ଟାଣ୍ଟଲି ବଳ ପ୍ରୟୋଗ ହେଇ ଚାଲିଛି। ତମେ ମନେକର ସାଇକେଲ ଚଲାଉଛ, ସାଇକେଲ ସ୍ଥିର ଅବସ୍ଥାରେ ଥିଲା, ତମେ ପେଡ଼ାଲିଂ କଲ, ସାଇକେଲଟା ପେଡ଼ାଲିଂ କଲ କ'ଣ, ମନେକର ତମେ 2-3 ସେକେଣ୍ଡ ପାଇଁ ପେଡ଼ାଲିଂ କରିବ, ଯେତିକି ସ୍ପିଡ଼ରେ ସାଇକେଲ ଗଡ଼ିବ, ଯଦି ତୁମେ ବାରମ୍ବାର ବାରମ୍ବାର ଯଦି ଖାଲି ତା ପେଡ଼ାଲିଂ କରିବ, ସାଇକେଲକୁ ଗତିଶୀଳ କରିବ, ଯେତେ ଅଧିକ ବଳ ପ୍ରୟୋଗ କରିବ, ଯେତେ ଅଧିକ ସମୟ ପାଇଁ ବଳ ପ୍ରୟୋଗ କରିବ, ସାଇକେଲ ସେତେ ଜୋରରେ ଗଡ଼ିବ। ବୁଝିଲା? ଯଦି ପୁଣି ଆଗରେ କୌଣସି କୁକୁର ପଳେଇ ଆସିଲା, ତାହେଲେ କ'ଣ କରିବ ନା ପେଡ଼ାଲିଂଟା ବନ୍ଦ କରିକିରି ତୁମେ ବ୍ରେକ୍ ମାରିବ। ବୁଝିଲା? ତମେ ବସ୍ତୁ ଉପରେ ଯେଉଁ ବଳ ପ୍ରୟୋଗ କରୁଛେ, କେତେ ବଳ ପ୍ରୟୋଗ କରୁଛେ ଆଉ କେତେ ସମୟ ପାଇଁ ପ୍ରୟୋଗ କରୁଛେ, ସେଇ ଅନୁସାରେ ତାର ପରିବେଗ ଲାଭ ହେବ। ବୁଝିଲା? ଯଦି ମନେକର ଗୋଟେ ବସ୍ତୁ ସ୍ଥିର ଅଛି, ଆମେ ତାକୁ ବଳ ପ୍ରୟୋଗ କଲେ ସେ ପରିବେଗ ଲାଭ କଲା, ସେ ପରିବେଗର ପରିମାଣ ୟୁ. ସେଇଭଳି ବଳ ପ୍ରୟୋଗ ହେଇ ଚାଲିଛି, ଆଉ କିଛି ସମୟ ପରେ ବଳ ପ୍ରୟୋଗ ମାନେ ତା ଉପରେ ବଳ ପ୍ରୟୋଗ କନଷ୍ଟାଣ୍ଟଲି ଚାଲିଛି, ବଳ ପ୍ରୟୋଗ ହେଇ ଚାଲିଛି, ତାହେଲେ ସେ କନଷ୍ଟାଣ୍ଟଲି ଗତି କରିବ। ବର୍ତ୍ତମାନ ଏଇ ଜାଗାରେ ତାର ପରିବେଗ ଯେତିକି ଥିଲା, ତାର ପରିବେଗ ସେତିକି ରହିବ କି? ରହିବନି, କାହିଁକିନା ତାପରେ ବଳ ପ୍ରୟୋଗ ହେଇ ଚାଲିଛି।
ଏ ଯେଉଁ ବଳ ଆମର ପ୍ରୟୋଗ ହେଉଛି, ସେ ବଳର ପରିମାଣ ଯେତିକି ହେଉନା କାହିଁକି, କନଷ୍ଟାଣ୍ଟଲି ଆମେ ତା ଉପରେ ବଳ ପ୍ରୟୋଗ କରୁଛେ, 1 ସେକେଣ୍ଡ ପାଇଁ, 2 ସେକେଣ୍ଡ ପାଇଁ, 3 ସେକେଣ୍ଡ ପାଇଁ, ହେଲା। ତାହେଲେ ସେ କ'ଣ କରେ ନା ଧୀରେ ଧୀରେ ତା'ର ପରିବେଗ ବଢ଼ିବ। ପ୍ରଥମେ 0 ଥିଲା, ତାପରେ ୟୁ ହେଲା, ତାପରେ ଭି ହେଲା, ତା'ର ପରିବେଗ ଭି ହେଇଯିବ, ଭି ଇକ୍ୱାଲ୍ ଟୁ ଭି ବୋଲି କହିପାରିବା। ବସ୍ତୁତ କିନ୍ତୁ ସେଇଆ, ବସ୍ତୁତରେ କୌଣସି ପରିବର୍ତ୍ତନ ହେଉନି, ସେଇ ବସ୍ତୁତ୍ୱ ରହିଛି। ଆମେ ତାକୁ ଖାଲି ଗତିଶୀଳ କରୁଛେ ବଳ ପ୍ରୟୋଗ କରି, ତା'ର ପରିବେଗ ଚେଞ୍ଜ ହେଉଛି। ତାହେଲେ ଏଠି ଆମର ସମ୍ବେଗ ଥିଲା ଏମ୍ ଭି ମାନେ 0। ଏଠି ସମ୍ବେଗ କେତେ ହେବ? ପି ଇକ୍ୱାଲ୍ ଟୁ ବସ୍ତୁତ୍ୱ ଇଣ୍ଟୁ ପରିବେଗ ଏମ୍ ୟୁ। ଏଠି ସମ୍ବେଗ କେତେ ହେବ? ପି ଇକ୍ୱାଲ୍ ଟୁ ବସ୍ତୁତ୍ୱ ଇଣ୍ଟୁ ପରିବେଗ ଏମ୍ ଭି। ତାହେଲେ ସମ୍ବେଗର ପରିବର୍ତ୍ତନ ହେଉଛି, ବୁଝିହେଲା? ସମ୍ବେଗରେ ପରିବର୍ତ୍ତନ ହେଉଛି। ତ ସମ୍ବେଗର ଯେଉଁ ପରିବର୍ତ୍ତନ ହେଉଛି, ତ ସମ୍ବେଗର ପରିବର୍ତ୍ତନ କାହା ଉପରେ ନିର୍ଭର କରେ ନା ଏକରେ ବଳ ଉପରେ। ଆମେ ଯେଉଁ ବଳ ପ୍ରୟୋଗ କଲେ, ବାହ୍ୟ ବଳ, ଯଦି ବଳ ପ୍ରୟୋଗ ନ କରିବା, ବଳ ସେମିତି ସ୍ଥିର ହେଇଥିବ, ସମ୍ବେଗ ସେମିତି 0, ପରିବେଗ ଆସିବନି, ଚେଞ୍ଜ ଆସିବନି। ତ ଯଦି ଆମେ ଗୋଟେ ବସ୍ତୁର ସମ୍ବେଗର ପରିବର୍ତ୍ତନ ଆଣିବାକୁ ଚାହିଁବା, ତାହେଲେ ତା ଉପରେ ବଳ ପ୍ରୟୋଗ କରିବା। ତେଣୁ ସେ କାହା ଉପରେ ନିର୍ଭର କରିବ? ସମ୍ବେଗର ପରିବର୍ତ୍ତନ ବଳର ପରିମାଣ ଉପରେ ନିର୍ଭର କରିବ। କାହା ଉପରେ? ବଳର ପରିମାଣ ଉପରେ ନିର୍ଭର କରିବ। ତାପରେ ସମୟ ଉପରେ, କେତେ ସମୟ ପାଇଁ ତୁ ବଳ ପ୍ରୟୋଗ କଲୁ। ମନେକର ଖାଲି ଗୋଟେ, ମନେକର ଗୋଟେ ଫୁଟବଲ୍ ଥୁଆ ହେଇଥିଲା, ତୁ ଗୋଟେ ଝଟକାରେ ଖାଲି ଗୋଟେ ଗୋଇଠା ମାରିଦେଲୁ 1 ସେକେଣ୍ଡ ପାଇଁ ଜଷ୍ଟ, ତାହେଲେ ସେ ଯେତିକି ପରିବେଗ ଲାଭ କରିବ, ଯଦି ତାକୁ ତୁ ମନେକର ଗୋଇଠା ମାରି ମାରି ଚାଲିଥିବୁ, ତାହେଲେ ସେ ଅଧିକ ପରିବେଗ ଲାଭ କରିବ। ସାଇକେଲଟିଏ ଆମେ ତାକୁ ପେଡ଼ାଲିଂ କରିବା, ବାରମ୍ବାର ବାରମ୍ବାର ପେଡ଼ାଲିଂ କଲେ ସାଇକେଲଟି ଅଧିକ ସ୍ପିଡ଼ରୁ ସ୍ପିଡ଼ ହେଇ ହେଇ ଚାଲେ। ବାଇକ୍ ସେମିତି ଆକ୍ସିଲେଟର ମୋଡ଼ି ମୋଡ଼ି ଚାଲିଲେ ବାଇକ୍ର ପରିବେଗ ମଧ୍ୟ ବଢ଼ି ବଢ଼ି ଚାଲିବ। ତ ଯେତେ ଅଧିକ ସମୟ ପାଇଁ ବଳ ପ୍ରୟୋଗ କରିବା, ତେଣୁ ସମୟ। ତେଣୁ ଦୁଇଟି ଜିନିଷ କଲେ, ବୁଝିଲା? ଏଇ ଯେଉଁ ଆମର ରହିଲା ସମ୍ବେଗର ପରିବର୍ତ୍ତନ, ବଳ ପ୍ରୟୋଗ କରାଗଲା, କେତେ ବଳ ପ୍ରୟୋଗ କଲୁ ଆଉ କେତେ ସମୟ ପାଇଁ କଲୁ, ତା ଉପରେ ନିର୍ଭର କରିବ ତା'ର ପରିବେଗ କେତେ ଚେଞ୍ଜ ହେଲା। ତ ୟାକୁ ବେସ୍ କରି ନିଉଟନ କ'ଣ କଲେ? ଏଠି ଆମର ଦ୍ୱିତୀୟ ଗତି ନିୟମ ଷ୍ଟାର୍ଟ ହେଲା। ତ ଦ୍ୱିତୀୟ ଗତି ନିୟମକୁ ବୁଝିବା ପାଇଁ ଏସବୁର ତୁମକୁ କିଛି ଆଇଡ଼ିଆ ଦିଆଗଲା, ସମ୍ବେଗ କ'ଣ, ବଳ କେମିତି ପ୍ରୟୋଗ ହେଉଛି, ହେଲା। ତାକୁ ବେସ୍ କରି ନିଉଟନ କ'ଣ କଲେ? ଦ୍ୱିତୀୟ ନିୟମ ପ୍ରତିପାଦନ କଲେ। ସେ ବର୍ତ୍ତମାନ ନିଉଟନଙ୍କର ଦ୍ୱିତୀୟ ନିୟମଟି ସେ ବାହାର କଲେ। କ'ଣ ସେ ନିୟମ ଦେଖ, ବୁଝିଲା? ତାଙ୍କ ନିୟମ ଅନୁସାରେ କ'ଣ? ଆଚ୍ଛା, ତାଙ୍କ ନିୟମ ପୂର୍ବରୁ ଆମେ ଟିକେ ବୁଝିଦେବା, ଆମେ ନିଜେ ଗୋଟେ ଆଇଡ଼ିଆ ଲଗେଇବା। ଆମେ ଏକ ବସ୍ତୁ ଉପରେ ବଳ ପ୍ରୟୋଗ କଲେ ତାର ପରିବେଗ ଚେଞ୍ଜ ହେଲା। ଆଚ୍ଛା, ଯଦି କମ୍ ବଳ ପ୍ରୟୋଗ କରିବା କମ୍ ଚେଞ୍ଜ ହେବ, ଯଦି ଅଧିକ ବଳ ପ୍ରୟୋଗ କରିବା ତାର ସମ୍ବେଗର ଅଧିକ ପରିବର୍ତ୍ତନ ହେବ। ତାହେଲେ ସମ୍ବେଗର ପରିବର୍ତ୍ତନ ବଳ ଉପରେ ନିର୍ଭର କରେ ଆଉ ସମୟ ଉପରେ ନିର୍ଭର କରେ, ବୁଝିହେଲା? ତ ଆମେ କେତେ ବଳ ପ୍ରୟୋଗ କଲେ, ଗୋଟେ ବସ୍ତୁ ସ୍ଥିର ଥିଲା, ତାର ଗୋଟେ ସମ୍ବେଗ ସେ ଲାଭ କଲା, ସେତିକି ସମ୍ବେଗ ପାଇବା ପାଇଁ ଆମେ କେତେ ବଳ ପ୍ରୟୋଗ କଲେ ସେ ବଳର ପରିମାଣକୁ ଆମେ ଏଥିରୁ ମାପିପାରିବା, ହେଲା। କେମିତି ଆମେ ଦେଖିବା? ପ୍ରଥମେ ନିୟମ ଆମର ବୁଝିଗଲେ। କ'ଣ ନିୟମ ଦେଖିବା ନା, ନିୟମଟି ହେଉଛି ବଳ ଦିଗରେ ବସ୍ତୁର, ହେଲା, ସମ୍ବେଗର ବଳ ଦିଗରେ, ଆମେ ଯେଉଁ ଦିଗରେ ବଳ ପ୍ରୟୋଗ କରୁଛେ ସେଇ ଦିଗରେ, ବଳ ଦିଗରେ ବସ୍ତୁର ସମ୍ବେଗର ପରିବର୍ତ୍ତନର ହାର। ହାର ମାନେ ଜାଣିଛ, ହାର କଲେ ସମୟ ହରା ହେବ, ହେଲା। ଯେମିତି ଆମର ପରିବେଗର ପରିବର୍ତ୍ତନର ହାର ମାନେ ଭି ମାନେ you Bai ଟି। ତ ହାର ଅର୍ଥ ସମୟ, ଏକକ ସମୟରେ କେତେ। ମନେକର ଏତିକି ତାର ସମ୍ବେଗ ଥିଲା, ଏତିକି ସମ୍ବେଗ ହେଲା, 5 ସେକେଣ୍ଡ ଭିତରେ ଏତିକି ହେଲା, ତ 5 ସେକେଣ୍ଡରେ ଏତିକି ଚେଞ୍ଜ ହେଲା, 1 ସେକେଣ୍ଡରେ କେତେ ହେଲା, ସେଇଟା ହେଉଛି ହାର। ତେଣୁ ବଳ ଦିଗରେ ବସ୍ତୁର ସମ୍ବେଗର ପରିବର୍ତ୍ତନର ହାର, ଅର୍ଥାତ୍ ଆମେ ବଳ ପ୍ରୟୋଗ କଲେ ବସ୍ତୁର ଏକକ ସମୟରେ ଯେତିକି ସମ୍ବେଗ ଚେଞ୍ଜ ହେଲା, ଏକକ ସମୟରେ ଯେତିକି ସମ୍ବେଗ ଚେଞ୍ଜ ହେଲା ସେତିକି ସମ୍ବେଗର ପରିମାଣ, ବୁଝିହେଲା, ସେ ବସ୍ତୁ ଉପରେ ପ୍ରଯୁକ୍ତ ବାହ୍ୟ ଅସନ୍ତୁଳିତ ବଳ ସହ ସମାନୁପାତୀ ଓ ବଳ ଦିଗରେ ସମ୍ପନ୍ନ ହୁଏ। ବଳ ଦିଗରେ ସମ୍ପନ୍ନ ହୁଏ। ହେଲା, ଇଏ ହେଉଛି ଦ୍ୱିତୀୟ ନିୟମ। ଯେମିତି ପ୍ରଥମ ନିୟମ କ'ଣ ଥିଲା ନା ବାହ୍ୟ ଅସନ୍ତୁଳିତ ବଳ ପ୍ରୟୋଗ ନ ହେବା ପର୍ଯ୍ୟନ୍ତ ବସ୍ତୁ ତା'ର ଗତି ଅବସ୍ଥା ବଜାୟ ରଖେ, ଅର୍ଥାତ୍ ସ୍ଥିର ବସ୍ତୁ ସ୍ଥିର ରହେ, ଗତିଶୀଳ ବସ୍ତୁ ଗତି କରୁଥାଏ, ସେଇ ପରିବେଗରେ ଗତି କରୁଥାଏ ଆଉ ସେଇ ଦିଗରେ ମଧ୍ୟ ଗତି କରୁଥାଏ। ଦ୍ୱିତୀୟ ନିୟମ ସେଭଳି କ'ଣ ହେଇଛି ନା ବଳ ଦିଗରେ ବସ୍ତୁର ସମ୍ବେଗର ପରିବର୍ତ୍ତନର ହାର। ଆମେ ବଳ ପ୍ରୟୋଗ କଲେ, ଯେଉଁ ଦିଗରେ ବଳ ପ୍ରୟୋଗ କଲେ ସେଇ ଦିଗରେ ବସ୍ତୁର ସମ୍ବେଗ ଲାଭ କଲା, ସେଇ ଦିଗରେ ତା'ର ଚେଞ୍ଜ ହେଲା। ତ ଯେତିକି ଚେଞ୍ଜ ହେଲା, ତା ସମ୍ବେଗର ପରିବର୍ତ୍ତନର ହାର ବସ୍ତୁ ଉପରେ ପ୍ରଯୁକ୍ତ ବାହ୍ୟ ଅସନ୍ତୁଳିତ ବଳ ସହ ସମାନୁପାତୀ। ଆମେ ଯେଉଁ ବଳ ପ୍ରୟୋଗ କଲେ ସେ ବଳ ସହ ସମାନୁପାତୀ, ଯେତିକି ଚେଞ୍ଜ ହେଲା। ତା ଅର୍ଥ ହେଉଛି କମ୍ ବଳ ହେଲେ କମ୍ ଚେଞ୍ଜ ହେବ, ଅଧିକ ବଳ ହେଲେ ଅଧିକ ଚେଞ୍ଜ ହେବ, ସମାନୁପାତୀ ଓ ବଳ ଦିଗରେ ସମ୍ପନ୍ନ ହୁଏ। ତା ଅର୍ଥ ଯେଉଁ ଦିଗରେ ଆମେ ବଳ ପ୍ରୟୋଗ କରିବା ସେଇ ଦିଗରେ ହିଁ ତାର ସମ୍ବେଗ ଲାଭ ହେବ ଆଉ ସେଇ ଦିଗରେ ହିଁ ତାର ପରିବର୍ତ୍ତନ ହେବ। ବୁଝିଲା? ତ ଇଏ ଥିଲା ଆମର ଦ୍ୱିତୀୟ ନିୟମ। ଯଦି ଆମେ ଆକୁ ଟିକେ ମ୍ୟାଥମେଟିକାଲି ଦେଖିବା, କ'ଣ କହିବା ନା ସମ୍ବେଗର ପରିବର୍ତ୍ତନର ହାର। ହେଲା, ସମ୍ବେଗ କେତେ ଥିଲା ଦେଖ, ମନେକର ଆମେ ଏଇ ଏକ୍ଜାମ୍ପଲ୍ ଦେଖିବା, ଏଇଠୁ ଏଇଟା ହେଉଛି ପ୍ରଥମ ଅବସ୍ଥା, ହେଲା, ଏଇଟା ହେଉଛି ଦ୍ୱିତୀୟ ଅବସ୍ଥା। ମନେକର ଏଇଟା ହେଉଛି ଏ ପଏଣ୍ଟ, ଏ ପଏଣ୍ଟରେ ତାର ପରିବେଗ ଥିଲା ଏମ୍ ୟୁ, ବି ପଏଣ୍ଟରେ ତାର ପରିବେଗ ଏମ୍ ଭି ଥିଲା। ସେଇ ବଳ ଆମେ ପ୍ରୟୋଗ କରୁଛେ, ବୁଝିଲା? ସେଇ ବଳ ପ୍ରୟୋଗ କରୁଛେ, ଏତିକି ଚେଞ୍ଜ ହେବା ପାଇଁ ସମୟ ଲାଗିଲା, ସେ 2 ସେକେଣ୍ଡ 3 ସେକେଣ୍ଡ ଯାହା ବି ହେଉ। ଯଦି ଆମେ ୟାକୁ ମ୍ୟାଥମେଟିକାଲି ଲେଖିବା, କ'ଣ ଲେଖିବା ନା ବଳ ଦିଗରେ ବସ୍ତୁର ସମ୍ବେଗର ପରିବର୍ତ୍ତନର ହାର। ଠିକ୍ ଅଛି, ସମ୍ବେଗ ଥିଲା ଏମ୍ ୟୁ, ହେଲା ଏମ୍ ଭି, ତାହେଲେ ସମ୍ବେଗର ଏଇଟା ହେଉଛି ପି ୱାନ୍ ନିଅ, ୟାକୁ ପି ଟୁ ନିଅ। ଥିଲା ସମ୍ବେଗ ପି ୱାନ୍, ହେଲା ସମ୍ବେଗ ପି ଟୁ, ତାହେଲେ କେତେ ଚେଞ୍ଜ ହେଲା ନା P two minus P one. ଏଇଟା ହେଉଛି ସମ୍ବେଗର ପରିବର୍ତ୍ତନ ର ହାର, ମାନେ କ'ଣ? ସମୟ ହାର ହେବ। ଏତିକି ଚେଞ୍ଜ ହେଇଛି କେତେ ସମୟରେ, ଯଦି ସମୟ ହର ଦେବା ଆମେ ତାର ହାର ପାଇଯିବା, କେତେ ଏକକ ସମୟରେ କେତେ ଚେଞ୍ଜ ହେଲା। ସେ କ'ଣ କହିଛି? ସମ୍ବେଗର ପରିବର୍ତ୍ତନର ହାର ବସ୍ତୁ ଉପରେ ପ୍ରଯୁକ୍ତ ବଳ ସହ ସମାନୁପାତୀ, ତାହେଲେ ଏଇଟା ବଳ ସହ ସମାନୁପାତୀ। ଏଇଟା ହେଉଛି ସେକେଣ୍ଡ ଲ। ଏଇଟା ତାର ଆମର ବାକ୍ୟରେ ଲେଖିଲେ ଡେଫିନେସନଟା, ନିୟମଟି, ଏଇଟା ତାର ଗାଣିତିକ ଉପାୟ। ତ ଆମେ ତାକୁ ଲେଖିପାରିବା, ଏମିତି ଲେଖିପାରିବା, M V minus M U divided by T is proportional to F। ବୁଝିହେଲା? ତା ଅର୍ଥ ହେଉଛି ଯେ ସମ୍ବେଗର ପରିବର୍ତ୍ତନର ହାର, ସମ୍ବେଗର ପରିବର୍ତ୍ତନର ହାର ମାନେ ସମ୍ବେଗ ଥିଲା ଏମ୍ ୟୁ ପ୍ରଥମେ ଥିଲା, ଏମ୍ ଭି ହେଲା, ଚେଞ୍ଜ ହେଲା କେତେ ନା M V minus M U, ଏତିକି ଚେଞ୍ଜ ହେଲା, ହାର କଲେ ସମୟ ହରିଲ। ତ ୟାର ପରିମାଣ ସବୁବେଳେ ବଳ ସହ ସମାନୁପାତୀ। ଏଇଟା ହେଉଛି ଆମର ନିଉଟନଙ୍କର ଦ୍ୱିତୀୟ ନିୟମ ବା ସେକେଣ୍ଡ ଲ ଅଫ୍ ମୋସନ୍। ବୁଝିହେଲା? ୟାକୁ ବେସ୍ କରି ଆମେ କ'ଣ କରିବା? ଆଉ ଗୋଟିଏ ଗାଣିତିକ ସୂତ୍ର ବାହାର କରିବା। ହେଲା, ଆମେ ଯେଉଁ ନିୟମ ଦେଖିଲେ ଦ୍ୱିତୀୟ ନିୟମ, ୟାକୁ ବେସ୍ କରି ଆମେ ଆଉ ଗୋଟିଏ ଗାଣିତିକ ସୂତ୍ରର ବ୍ୟାଖ୍ୟା କରିବା। ତ ଠିକ୍ ଅଛି, ଆମେ ଯେଉଁ ବର୍ତ୍ତମାନ ଏକ୍ଜାମ୍ପଲ୍ ନେଲେ ସେଥିରୁ ପାଇଲେ ସୂତ୍ର ଦ୍ୱିତୀୟ ନିୟମ, ତାକୁ ବେସ୍ କରି ଆମେ ଗୋଟେ ସୂତ୍ରର ବ୍ୟାଖ୍ୟା କରିବା। ହେଲା, ଦ୍ୱିତୀୟ ଗତି ନିୟମ ଯଦି ଆମେ ଗାଣିତିକ ଭାଷାରେ ତାକୁ ଲେଖିବା, ସେଥିରୁ ଆଉ ଏକ ସୂତ୍ର ବାହାରିବ। ତ ତାକୁ ଦେଖିବା, ଗୋଟେ ଏକ୍ଜାମ୍ପଲ୍ ନେଇ ସୂତ୍ରକୁ ବ୍ୟାଖ୍ୟା କରିବା। ପ୍ରଥମେ ମୁଁ ଏକ୍ଜାମ୍ପଲ୍ ନେଇଥିଲି, ସେଇଭଳି ନିଆଯିବ, କିନ୍ତୁ ଟିକେ ପରିମାଣ ନେବା। ମନେକର ଏମ୍ ବସ୍ତୁତ୍ୱ ବିଶିଷ୍ଟ ଏକ ବସ୍ତୁ, ମନେକର ଏମ୍ ବସ୍ତୁତ୍ୱ ବିଶିଷ୍ଟ ଏକ ବସ୍ତୁ ଏକ ରେଖାରେ, ଏକ ରେଖାରେ ମାନେ ତାର ଗୋଟିଏ ଦିଗରେ ସେ ଚାଲିଛି, ହେଲା, ଏକ ରେଖାରେ ସମତ୍ୱରଣରେ, ସମତ୍ୱରଣ କହିଲେ ତାର ପରିବେଗ ବୃଦ୍ଧି ହେଉଛି, ସମାନ ସମୟରେ ସମାନ ପରିମାଣର ପରିବେଗ ବୃଦ୍ଧି ହେଉଛି, ତେଣୁ ସମତ୍ୱରଣରେ ଗତି କରୁଛି। ବୁଝିହେଲା? ତେଣୁ ବସ୍ତୁଟି ଗତି କରୁଛି, ତାର ବସ୍ତୁତ୍ୱ ଅଛି ଏମ୍ ବସ୍ତୁତ୍ୱ, ଗତି କଲାବେଳେ ତାର ବସ୍ତୁତ୍ୱର କୌଣସି ଚେଞ୍ଜ ଆସେନି, କେବଳ ପରିବେଗ ଚେଞ୍ଜ ହୁଏ। ଆଉ ତାର ସମତ୍ୱରଣ ମାନେ ପ୍ରତି ଏକକ ସମୟରେ ସମାନ ସମାନ ପରିବେଗ ସେ ଲାଭ କରୁଛି। ତାହେଲେ ଏ କ୍ଷେତ୍ରରେ ଆମେ କ'ଣ କରିବା ନା ଦ୍ୱିତୀୟ ନିୟମ କ'ଣ ଥିଲା ମନେ ପକାଅ, କ'ଣ ଥିଲା ନା ସମ୍ବେଗର ପରିବର୍ତ୍ତନର ହାର। ବୁଝିହେଲା? ଠିକ୍ ଅଛି, ଗତି କରୁଛି, ତେଣୁ ବସ୍ତୁ ଗତି କରୁଥିଲା, ବୁଝିହେଲା, ବସ୍ତୁ ଉପରେ ଏକ, ଯେତେବେଳେ ବସ୍ତୁ ଗତି କରୁଥିଲା ଠିକ୍ ସେତିକି ବେଳେ, ବସ୍ତୁ ସ୍ଥିର ନାହିଁ, ବସ୍ତୁ ଅଲରେଡ଼ି ଗତି କରୁଛି। ସେ ଗତି କରୁଥିବା ଅବସ୍ଥାରେ ତ କ'ଣ ହେଲା ନା ସେ ବସ୍ତୁ ଉପରେ ଏକ ବାହ୍ୟ ଅସନ୍ତୁଳିତ ବଳ, ସେ ବସ୍ତୁ ଉପରେ ଏକ ବାହ୍ୟ ଅସନ୍ତୁଳିତ ବଳ, ତାକୁ ଏଫ୍ ବୋଲି କହିବା, ହେଲା, କାର୍ଯ୍ୟ କଲା। ବଳ ଟି ସମୟ ପାଇଁ କାର୍ଯ୍ୟ କଲା। ଟି ସମୟ ପାଇଁ, କେତେ ସମୟ ପାଇଁ କାର୍ଯ୍ୟ କଲେ? ଯଦି ଆମେ ସାଇକେଲ ଚଲେଇବା, ସାଇକେଲ ଯେଉଁ ଆମେ ପେଡ଼ାଲିଂ କରିବା, ଷ୍ଟାର୍ଟିଂରୁ କେତେ ସମୟ ପାଇଁ ତାକୁ ପେଡ଼ାଲିଂ କଲେ, ସେତିକି ଉପରେ ନିର୍ଭର କରିବ ଯେ ସାଇକେଲଟି କେତେ ପରିବେଗ ଲାଭ କଲା। ତ ବସ୍ତୁ ଗତି କରୁଥିଲା, ସେ ଗତି କରୁଥିବା ଅବସ୍ଥାରେ ତାପରେ ଗୋଟେ ବଳ ପ୍ରୟୋଗ ହେଲା, ଅସନ୍ତୁଳିତ ବଳ। ତୁମେ ଗୋଇଠା ମାର କି ଯାହା କର, ତ ଅସନ୍ତୁଳିତ ବଳ ଯେଉଁ ପ୍ରୟୋଗ ହେଲା, କେତେ ସମୟ ପାଇଁ ନା ଟି ସମୟ ପାଇଁ କାର୍ଯ୍ୟ କଲା। ବୁଝିଲା? ଟି ସମୟ ପାଇଁ କହିଲେ 3 ସେକେଣ୍ଡ ହେଇପାରେ, ସେ 5 ସେକେଣ୍ଡ ବି ହେଇପାରେ, ଯାହା ବି ହଉ, କିନ୍ତୁ ସମୟ ଷ୍ଟାର୍ଟିଂ ହେବ ଜିରୋରୁ। ବୁଝିଲା? ସମୟର ଷ୍ଟାର୍ଟିଂ ହେବ କେଉଁଠୁ ନା ଜିରୋରୁ। ତାହେଲେ ଟି ଇକ୍ୱାଲ୍ ଟୁ ଜିରୋ ବେଳେ ତୁ କେତେ ସମୟ ପାଇଁ ଷ୍ଟାର୍ଟ କଲୁ? 5 ସେକେଣ୍ଡ ପାଇଁ ମନେକର ବଳ ପ୍ରୟୋଗ କଲୁ, ତାହେଲେ 0 ସେକେଣ୍ଡ ବେଳେ ତାର ପରିବେଗ କେତେ ଥିଲା ଦେଖିବା। ତ ଟି ଇକ୍ୱାଲ୍ ଟୁ ଜିରୋ ବେଳେ, ଅର୍ଥାତ୍ ଯେତେବେଳେ ତୁ ବଳ ପ୍ରୟୋଗ ଷ୍ଟାର୍ଟ କଲୁ, ସେତେବେଳେ ତାର ସମୟ ଜିରୋ ଥିଲା, କିନ୍ତୁ ପରିବେଗ ତାର ଥିଲା, ବସ୍ତୁ ଗତି କରୁଥିଲା, ତାର ପରିବେଗ ମନେକର you ହେଲା, ମନେକର ତାର ପରିବେଗ you. ତାହେଲେ କୁହ, ପ୍ରାରମ୍ଭିକ ସମ୍ବେଗ କେତେ ହେବ? ଆମେ ସମ୍ବେଗ ପଢ଼ୁଛେ, କାରଣ ଦ୍ୱିତୀୟ ନିୟମ ସମ୍ବେଗର ପରିବର୍ତ୍ତନର ହାର। ତେଣୁ ଆମେ ଏଠି ପ୍ରାରମ୍ଭିକ ସମ୍ବେଗ ବାହାର କରିବା। ପ୍ରାରମ୍ଭିକ ସମ୍ବେଗ ବା ଇନିସିଆଲ ମୋମେଣ୍ଟମ୍, ତାକୁ ଆମେ P1 ବୋଲି କହିପାରିବା। କ'ଣ ନା ବସ୍ତୁତ୍ୱ ଏମ୍ ଇଣ୍ଟୁ ପରିବେଗ you. ଆମେ ୟା ପୂର୍ବରୁ ପଢ଼ିଛେ ଯେ ସମ୍ବେଗ ହେଉଛି ବସ୍ତୁତ୍ୱ ଇଣ୍ଟୁ ପରିବେଗ। ତ ଯେତେବେଳେ ବସ୍ତୁଟି ଗତି କରୁଛି, ମନେକର ଏଇଠି ଆମ ରାସ୍ତା ଥିଲା, ରାସ୍ତାଟି, ବସ୍ତୁ ଏଠି ଥିଲା, ସେ ଗତି କରୁଥିଲା, ତାପରେ ଗୋଟେ ବଳ ପ୍ରୟୋଗ ହେଲା, ଏଫ୍ ବଳ ପ୍ରୟୋଗ ହେଲା। ସେ ବସ୍ତୁର ବସ୍ତୁତ୍ୱ ହେଉଛି ଏମ୍, ସେ you ପରିବେଗରେ ଯାଉଥିଲା। ବସ୍ତୁତ୍ୱ ହେଉଛି ଏମ୍, ତାର ପରିବେଗ ଥିଲା you. ତ ଯେତେବେଳେ ଆମେ ବଳ ପ୍ରୟୋଗ କଲେ, ସେତିକି ବେଳେ ସମୟ ଜିରୋ ଥିଲା, ଟି ଜିରୋ ବେଳେ ପରିବେଗ you ଥିଲା, ତାହେଲେ ସମ୍ବେଗ କେତେ ଥିଲା ନା P1 equal to m u। T ସମୟ ପରେ, ତାହେଲେ ଟି ଇକ୍ୱାଲ୍ ଟୁ ଟି ନେବା। ଟି ସମୟ ପରେ, ଟି ଇକ୍ୱାଲ୍ ଟୁ ଟି ବେଳେ, ତାହେଲେ ଟି ସମୟ ପରେ ହେଲା ପରିବେଗ କେତେ ହେଲା? ତାର ଭି ହେଲା। ଏଇଟା ହେଉଛି ପ୍ରାରମ୍ଭିକ ପରିବେଗ, ଇଏ ହେଉଛି ଅନ୍ତିମ ପରିବେଗ। ତାହେଲେ ଅନ୍ତିମ ସମ୍ବେଗ କେତେ ହେଲା? ଅନ୍ତିମ ସମ୍ବେଗ ତାକୁ ଆମେ କହିବା P2 M into V, କାରଣ ପରିବେଗ ଭି ହେଲା, ବସ୍ତୁ ତ ସେୟା। ତାହେଲେ ମୋତେ କୁହ, ଟି ସମୟରେ ହେଲା, ଜିରୋରୁ ଟି ସମୟ, ସେ 5 ସେକେଣ୍ଡ ହଉ ବା ଯାହା ହଉ, ତ ଟି ସମୟରେ ସମ୍ବେଗର ପରିବର୍ତ୍ତନ କେତେ ହେଲା? ଟି ସମୟରେ ସମ୍ବେଗର ପରିବର୍ତ୍ତନ କେତେ ହେବ ନା ଅନ୍ତିମ ସମ୍ବେଗ P2 minus ପ୍ରାରମ୍ଭିକ ସମ୍ବେଗ P1, କେତେ? M V minus M U। ବୁଝିହେଲା? ଟି ସମୟରେ ତାର ପରିବର୍ତ୍ତନ ଏତିକି ହେଇଛି, ବୁଝିହେଲା? ତାହେଲେ ଟି ସମୟରେ ଏତିକି ଚେଞ୍ଜ ହେଇଛି, ଏକକ ସମୟରେ କେତେ ହେବ? ଟି ହର ହେବ, ତାକୁ ଆମେ କହନ୍ତି ହାର। ସମ୍ବେଗର ପରିବର୍ତ୍ତନର ଆମେ ଧୀରେ ଧୀରେ ଗତି ନିୟମ ଆଡ଼କୁ ଆଗଉଛେ, ଯେଉଁ ଥିଲା ତାର ଦ୍ୱିତୀୟ ନିୟମ, ଆମେ ଏକ୍ଜାମ୍ପଲ୍ ନେଇକି ତାକୁ ଯିବା। ତ ସମ୍ବେଗର ପରିବର୍ତ୍ତନର ହାର କହିଲେ କ'ଣ ନା M V minus M U divided by T, ସମୟ ହାର ଦେଲେ। ତ ଇଏ ହେଉଛି ସମ୍ବେଗର ପରିବର୍ତ୍ତନର ହାର, ବୁଝିଲା? ଆମେ ବଳ ପ୍ରୟୋଗ କରିବା ଦ୍ୱାରା ତାର ସମ୍ବେଗର ପରିବର୍ତ୍ତନ ଆସିଲା। ଥିଲା ଏମ୍ you, କିଛି ସମୟ ଗଲା ପରେ ଟି ସମୟ ପରେ ତାର ସମ୍ବେଗ କେତେ ହେଲା ନା ଏମ୍ ଭି। ସେଇ ବସ୍ତୁତ୍ୱ, କିନ୍ତୁ ଭି ଚେଞ୍ଜ ହେଇଛି, ତେଣୁ ତାର ସମ୍ବେଗ ଏମ୍ ଭି ହେଲା। ତ ଏବେ ହେଉଛି ଏତିକି। ଏବେ ନିୟମକୁ ଦେଖ, ଆମର ତ ପଢ଼ୁଛେ ଯେ ଦ୍ୱିତୀୟ ଗତି ନିୟମର ବ୍ୟାଖ୍ୟା କରୁଛେ ଆମେ। ତ ନିୟମ କ'ଣ ଥିଲା? ଦ୍ୱିତୀୟ ନିୟମ ହିସାବରେ ଦ୍ୱିତୀୟ ନିୟମ ଅନୁସାରେ କ'ଣ କହୁଛି ଦ୍ୱିତୀୟ ନିୟମ ନା ସମ୍ବେଗର ପରିବର୍ତ୍ତନର ହାର, ତାହେଲେ M V minus M U by ସମୟ ଟି ବଳ ସହ ସମାନୁପାତୀ। ତାକୁ ଏମିତି ଲେଖିପାରିବା, F is directly proportional to, ବୁଝିଲା? ଆମର ନିୟମ କ'ଣ ଥିଲା ନା ନିୟମ ଥିଲା ବଳ ଦିଗରେ ବସ୍ତୁର ସମ୍ବେଗର ସମୟ ଅନୁସାରେ ପରିବର୍ତ୍ତନର ହାର ବସ୍ତୁ ଉପରେ ପ୍ରଯୁକ୍ତ ବାହ୍ୟ ସନ୍ତୁଳିତ ବଳ ସହ ସମାନୁପାତୀ। ତାହେଲେ ସମ୍ବେଗର ପରିବର୍ତ୍ତନର ହାର ଆମେ ଏଇଟା ପାଇଛେ, ହେଲା? ଏଇଟା ପାଇଲେ ତ ଏଇଟା କାହା ସହ ସମାନୁପାତୀ ନା ବଳ ସହ ସମାନୁପାତୀ। ଏଇଟା ହେଉଛି ଦ୍ୱିତୀୟ ନିୟମ। ଆମେ ଏତିକି ଏକ୍ଜାମ୍ପଲ୍ ଲେଖିଲା ପରେ ତାକୁ ଦ୍ୱିତୀୟ ନିୟମ ଲେଖିଲେ, ସେ ଦ୍ୱିତୀୟ ନିୟମକୁ ଭାଙ୍ଗିବା, ତାକୁ ବ୍ରେକ୍ଡାଉନ୍ କରିବା, ସିମ୍ପ୍ଲିଫାଏ କରିବା, ଦେଖିବା କ'ଣ ମିଳୁଛି। ବୁଝିହେଲା? ତ F is directly proportional to m into v minus ଲେଖିପାରିବା। F is directly proportional to m common ନେଲେ v minus u by କେତେ? ଟି। ବୁଝିହେଲା? ଏବେ ମୋତେ କୁହ, ପଢ଼ିଛେ ଆମେ ଆମର ଗତି ସମୀକରଣ ପଢ଼ିଛେ v equal to u plus at, v equal to u plus at, v minus u equal to at, v minus u by t equal to a। ଯଦି ଆମେ ଏଇ ମୂଲ୍ୟକୁ ପକାଇବା, ହେଲା, ତାହେଲେ F is directly proportional to m into a, a ହେଇଯିବ। ବୁଝିଲା? ଯଦି ଆମେ ତାକୁ କ'ଣ କରିବା, ଏଫ୍ is equal to ଦେବା, ତାହେଲେ ଆସିବ ଗୋଟେ କନଷ୍ଟାଣ୍ଟ ଆସିବ। ଯଦି ସମାନୁପାତି କ'ଣ ହେଇଯିବ ନା କନଷ୍ଟାଣ୍ଟ ଆସିଯିବ କେ ଇଣ୍ଟୁ ଏମ୍ ଏ। ହେଲା? ଯଦି କେ କୁ ଏକ ନେଇଯିବା, କାରଣ ଏ କେ ହେଉଛି କ'ଣ? କନଷ୍ଟାଣ୍ଟ। କନଷ୍ଟାଣ୍ଟ ମାନେ ଧ୍ରୁବକ ପଦ 1, 2, 3 ଯାହା ବି ହେଇପାରେ। ତ କେ ଇକ୍ୱାଲ୍ ଯଦି ଏକ ହେଇଗଲା, ତାହେଲେ F equal to m a। ଆମେ ସୂତ୍ର ବାହାର କଲାବେଳେ କନଷ୍ଟାଣ୍ଟକୁ ଏକ ବୋଲି ନେଇଯିବା। ତ F equal to K into m a ନ ଲେଖିକିରି F equal to m a। ତ ଏଇଠି ଆମର କ'ଣ ପାଇଲେ ଯେ ବଳର ପରିମାଣ ପାଇଲେ। ଦ୍ୱିତୀୟ ନିୟମକୁ ବ୍ୟାଖ୍ୟା କରିବା ଦ୍ୱାରା ଆମର ଏଇଟା ହେଉଛି ଦ୍ୱିତୀୟ ନିୟମ, କିନ୍ତୁ ତାକୁ ବ୍ୟାଖ୍ୟା କରିବା ଦ୍ୱାରା, ତାକୁ ସିମ୍ପ୍ଲିଫାଏ କରିବା ଦ୍ୱାରା ଆମେ ଆଉ ଏକ ନିୟମ ପାଇଲେ। କ'ଣ ସେ ନିୟମ ନା ସେ ବସ୍ତୁ ଯେଉଁ ଗତି କରୁଥିଲା, କେତେ ବଳ ପ୍ରୟୋଗ କରିଥିଲେ, କେତେ ବଳ ପ୍ରୟୋଗ କରିଥିଲେ ବୋଲି ଆମର ଏତିକି ସମ୍ବେଗ ସେ ଲାଭ କରିଥିଲା। ତ ସେଇ ବଳର ପରିମାଣ ଆମେ ଏଇ ନିୟମରୁ ପାଇପାରିଲେ। ତାହେଲେ ଏଫ୍ ହେଉଛି ବଳର ପରିମାଣ। ତାହେଲେ ଦ୍ୱିତୀୟ ନିୟମରୁ, ଆମର ଦ୍ୱିତୀୟ ନିୟମରୁ ବଳର ପରିମାଣ ସମ୍ବନ୍ଧରେ ସୂଚନା ମିଳେ। ଦ୍ୱିତୀୟ ନିୟମକୁ ବ୍ୟାଖ୍ୟା କଲେ ବଳର ପରିମାଣ, କେତେ ବଳ ପ୍ରୟୋଗ କରାହେଲା, ଗୋଟେ ବସ୍ତୁ ଗତି କରୁଥିଲା, ସେ ବସ୍ତୁ ଉପରେ ବଳ ପ୍ରୟୋଗ ହେଲା, କେତେ ବଳ ପ୍ରୟୋଗ ହେଲା, ଆମେ ତାକୁ ତାର ସମ୍ବେଗର ପରିବର୍ତ୍ତନକୁ ଦେଖି କହିଦେବା। ତାହେଲେ F equal to m a, କିମ୍ବା ଆମ ଦୁଇଟା ସୂତ୍ର ଯେଉଁ ବାହାର କଲେ ତାର ବସ୍ତୁତ୍ୱ ଆଉ ତ୍ୱରଣ ଗୁଣି ଦେଲେ ବଳ ଆସିଯିବ। ତ ବଳ ହେଉଛି ଗୋଟେ ବସ୍ତୁର ବସ୍ତୁତ୍ୱ ଆଉ ତ୍ୱରଣର ଗୁଣଫଳ ସାଙ୍ଗେ ସମାନ। ବୁଝିହେଲା? F equal to m a। ତ ଇଏ ହେଉଛି ଆମର ଗାଣିତିକ ବ୍ୟାଖ୍ୟା। ତାହେଲେ ଆମେ କ'ଣ ପାଇଲେ ଯେ F equal to m a ହେଲା। ଆମେ ଏ ଯେଉଁ F equal to m a, ତାକୁ କୁହନ୍ତି ବଳର ପରିମାଣ। ଦ୍ୱିତୀୟ ନିୟମରୁ ବଳର ପରିମାଣ ସମ୍ବନ୍ଧରେ ସୂଚନା ମିଳେ। ପ୍ରଥମ ନିୟମରୁ ଜଡ଼ତା ବିଷୟରେ ଆଉ ଦ୍ୱିତୀୟ ନିୟମରୁ ବଳର ପରିମାଣ ବିଷୟରେ ସୂଚନା ମିଳେ। ବଳର ପରିମାଣ ପରୀକ୍ଷାରେ ପଡ଼ିବ ଯେ ବଳର ପରିମାଣ ସମ୍ବନ୍ଧରେ କେଉଁ ନିୟମରେ ସୂଚନା ମିଳେ? ଦ୍ୱିତୀୟ ନିୟମ। ଏକକ ଦେଖିବା, ବଳର ଏକକ ଆମେ ଆଗରୁ ପଢ଼ିଛେ ଅଲରେଡ଼ି ଯେ ବଳ ଏକ ସଦିଶ ରାଶି, ତାର ଏକକ ହେଉଛି ନ୍ୟୁଟନ୍। ତାହେଲେ 1 ନ୍ୟୁଟନ୍, ତାକୁ ଟିକେ ଯଦି ଓଡ଼ିଆରେ ଲେଖିବା ଆମେ କ'ଣ ଲେଖିବା କହିଲ? ଯେ ବଳ ଇକ୍ୱାଲ୍ ଟୁ ବସ୍ତୁତ୍ୱ ଇଣ୍ଟୁ ତ୍ୱରଣ, ବସ୍ତୁତ୍ୱ ଇଣ୍ଟୁ ତ୍ୱରଣ। ତାହେଲେ ଆମେ ଯେଉଁ ବଳ ପ୍ରୟୋଗ କଲେ, ଗୋଟେ ପେଣ୍ଡୁ ମନେକର ଥୁଆ ହେଇଥିଲା, ତାକୁ ଆମେ ବଳ ପ୍ରୟୋଗ କଲେ, କେତେ ବଳ ପ୍ରୟୋଗ କଲେ ନା ତାର ବସ୍ତୁତ୍ୱକୁ ତାର ତ୍ୱରଣ ଯଦି ଆମେ ଗୁଣିଦେବା ପାଇଯିବା। ଠିକ୍ ଅଛି। ତ ଏକକ ଦେଖିବା। ଆମେ ଜାଣିଛେ ବଳର ଏକକ ହେଉଛି ନ୍ୟୁଟନ୍। ତ ଯଦି 1 ନ୍ୟୁଟନ୍ ନେବା, 1 ନ୍ୟୁଟନ୍ ନେବା ହେଲା, ତାହେଲେ କ'ଣ ହେବ ନା ବସ୍ତୁତା ହେଉଛି 1 କେଜି ଏସ୍ଆଇ ଏକକ ହିସାବରେ, ଆଉ ତ୍ୱରଣ ହେଉଛି 1 ମିଟର ପର ସେକେଣ୍ଡ ସ୍କୋୟାର। ତାହେଲେ ଏଇଠୁ ଆମେ କ'ଣ କରିପାରିବା ନା 1 ନ୍ୟୁଟନର ସଂଜ୍ଞା ପାଇଲେ। 1 ନ୍ୟୁଟନ ବଳ କେତେ? 1 ନ୍ୟୁଟନ ବଳ କେତେ ତା ସଂଜ୍ଞା ଆମେ ଲେଖିପାରିବା। କ'ଣ ଲେଖିବା? ଆମେ ବଳର ଦେଖିଲେ ଯେଉଁ ସୂତ୍ରରୁ ଆମେ 1 ନ୍ୟୁଟନ ପାଇଗଲେ। 1 ନ୍ୟୁଟନ ହେଉଛି 1 KG into 1 metre per second square. ତାହେଲେ 1 ନ୍ୟୁଟନ କେତେ କ'ଣ କହିବା ନା 1 କେଜି ବସ୍ତୁ ଉପରେ ହେଲା, 1 କେଜି ବସ୍ତୁର ତ୍ୱରଣ 1 ମିଟର ପର ସେକେଣ୍ଡ ସ୍କୋୟାର ଲାଭ କରିବାକୁ ଯେତିକି ବଳ ଆବଶ୍ୟକ ହୁଏ, ସେତିକି ବଳର ପରିମାଣକୁ 1 ନ୍ୟୁଟନ ବଳ କୁହାଯାଏ। ବା 1 ନ୍ୟୁଟନ ବଳ ହେଉଛି ସେତିକି ବଳ ଯାହା 1 କେଜି ବସ୍ତୁ ଉପରେ କାର୍ଯ୍ୟ କଲେ ସେଥିରେ 1 ମିଟର ପର ସେକେଣ୍ଡ ସ୍କୋୟାର ତ୍ୱରଣ ଲାଭ ହୁଏ। ତୁମେ ଯେମିତି କହିପାରିବ। ତାହେଲେ କ'ଣ ଲେଖିବ? 1 ନ୍ୟୁଟନ ବଳ ହେଲା ହେଉଛି, 1 ନ୍ୟୁଟନ ବଳ କେତେ ନା 1 ନ୍ୟୁଟନ ବଳ ସେତିକି ପରିମାଣର ବଳ ଯାହା 1 କେଜି ବସ୍ତୁତ୍ୱ ବିଶିଷ୍ଟ, 1 କେଜି ବସ୍ତୁତ୍ୱ ବିଶିଷ୍ଟ ଏକ ବସ୍ତୁ ଉପରେ ହେଲା କାର୍ଯ୍ୟ କଲେ ସେଥିରେ 1 metre per second square, 1 metre per second square ତ୍ୱରଣ ସୃଷ୍ଟି ହୁଏ। ତାହେଲେ 1 ନ୍ୟୁଟନ ବଳ କେତେ ନା 1 ନ୍ୟୁଟନ ବଳ ସେତିକି ବଳ ଯାହା 1 କେଜି ବସ୍ତୁ ଉପରେ କାର୍ଯ୍ୟ କଲେ ସେଥିରେ 1 ମିଟର ପର ସେକେଣ୍ଡ ସ୍କୋୟାର ତ୍ୱରଣ ସୃଷ୍ଟି କରିପାରେ। ଏଇଟା ହେଉଛି 1 ନ୍ୟୁଟନ ବଳର ସଂଜ୍ଞା, ବୁଝିଗଲା? ଏଇଟା ଆମେ F equal to M A ମଧ୍ୟ ପାଇପାରିଲେ। ତ ଇଏ ଥିଲା ଆମର ନ୍ୟୁଟନଙ୍କ ଦ୍ୱିତୀୟ ନିୟମ ଆଉ ସେହି ସମ୍ବନ୍ଧୀୟ କ'ଣ କିଛି ଉଦାହରଣ ଆଉ ସେ ଦ୍ୱିତୀୟ ନିୟମରୁ ଗାଣିତିକ ବ୍ୟାଖ୍ୟା, ଯାହା ସାହାଯ୍ୟରେ ଆମେ ବଳର ପରିମାଣ ସମ୍ବନ୍ଧୀୟ ଏକ ସୂତ୍ର ନିଗମନ କଲେ, ତାହା ହେଉଛି F equal to MA। ଠିକ୍ ଅଛି।